ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ମୁଁ ସ୍ୱାଗତ କରୁଛି। ଆମର ଏଇ ଯେଉଁ ଇନ୍ଦ୍ରର ଗର୍ଵଗଞ୍ଜନ ଶୀର୍ଷକ ବାଦିପାଲାକୁ। ଇନ୍ଦ୍ର ମୋଟେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ଗର୍ବ ଆସିନାହିଁ କି ଗଞ୍ଜନ ହେବାର ସୁଯୋଗ ଆସିନାହିଁ। କେବଳ ଆମେ ଦେଖିଲେ ପାରିବାରିକ କଳହ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏ ସଂସାରରେ ଅବତରଣ କରିଛନ୍ତି ମଣିଷ ହୃଦୟରୁ ଏଇ କ୍ଷୁଦ୍ରତା, ଈର୍ଷା, ଦ୍ୱେଷ, ପରଶ୍ରୀ କାତରତା ଏସବୁ ଗୁଡ଼ାକ କେମିତି ନେବେ। ନିଜ ପରିବାର ସେଥିରୁ ମୁକ୍ତ ନୁହନ୍ତି। ଆପଣମାନେ ଜାଣିଛନ୍ତି ଯେ ସେଇ ପରିବାରକୁ ମଧ୍ୟ ସେ ଶେଷରେ ଧ୍ୱଂସ କଲେ ନିଜ ହାତରେ। ସେଇ ପରିବାରରେ ତାଙ୍କ ପତ୍ନୀମାନେ ରୁକ୍ମିଣୀଙ୍କୁ ଛାଡ଼ିକିରି କଳହରତା। ତେଣୁ ତାର ଚିତ୍ର ଆମେ ପ୍ରଥମ ପର୍ଯ୍ୟାୟରେ ପାଇଛେ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଆମର ଏଥିରେ ଅଛନ୍ତି ସେଇ ପୁରୁଣା ଦୁଇ ଜଣ, ଆମର ଜଗବନ୍ଧୁ ଓଝା ଏବଂ ଜଗନ୍ନାଥ ଧଳ ସାମନ୍ତ। ପାରିବାରିକ କଳହ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, କିନ୍ତୁ ଏ ପାରିବାରିକ କଳହର ଉର୍ଦ୍ଧ୍ୱରୁ କେମିତି ଯିବେ ଏବଂ ଏମାନଙ୍କୁ ସେଇ ପାରିବାରିକ କଳହର କ୍ଷୁଦ୍ରତା ଭିତରୁ କେମିତି ଉଦ୍ଧାର କରିବେ, ସେଇ ଚିନ୍ତାରେ ସେ ନାରଦଙ୍କୁ ସ୍ମରଣ କରୁଛନ୍ତି, ଯିଏ ଅସଲ କଳିଟି ଲଗେଇଛନ୍ତି। ସେ କଳିଟି ଲଗେଇଛନ୍ତି ଭଗବାନଙ୍କ ପାଇଁ ଏମିତି ଗୋଟେ ପରିବେଶ ସୃଷ୍ଟି କରିବେ ଯାହାଫଳରେ ଏଇ ଯେଉଁ ମାନବ ସୁଲଭ ଯେଉଁ କ୍ଷୁଦ୍ରତା ଏଇ ଦେବତା ଅଂଶରେ ଜନ୍ମ ହୋଇଥିବା ପତ୍ନୀମାନଙ୍କ ଭିତରୁ ଚାଲିଯିବ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ୟାମ
ଧୀରେ ଧୀରେ ଧୀରେ।
ନାଗର ହେ ଏ ବେଶ ହୋଇବ
ବାହ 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 ବାହ।
ଆସ୍ତେ।
ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ
ହୋଇଲେ ପାଷାଣ ତରଳେ,
ଯୁବତୀ ବଞ୍ଚିବେ କାହିଁ? ଏ ବେଶ ହୋଇବ
ନାହିଁ।
ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ
ହୋଇ
ବାନ୍ଧିଥିବ ଯେବେ ମୟୂରର ଚୂଳ,
ବାନ୍ଧିଥିବ ଯେବେ ମୟୂରର ଚୂଳ,
ଚନ୍ଦ୍ରିକା ଖୋସିବ ନାହିଁ। ଏ ବେଶ
ହୋଇବ ନାହିଁ।
ରହ। ଆଜି ଏ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟରେ ଆମର ଜଗନ୍ନାଥ ଭାଇ କେଡ଼େ ସୁନ୍ଦର ଭାବରେ ପାଲା କଲେ।
ହଁ। ଆହା। ହଁ।
ବଡ଼ ଭାଇ ତ ତାଙ୍କୁ ଆଉ କିଛି କହିହେବନି।
ନା ନା।
ମୁଁ ଯାହା ଅନୁମାନ କରିଥିଲି ଖୁରରେ ଧାର ନାହିଁ ବୋଲି, ଏଇଟା ସତ୍ୟ।
ହଁ। ସାର୍ କହିଲେ ନା ଧାର ଅଛି ବୋଲି।
ନା ନା।
ନାଇଁ ସାର୍ ଟିକେ କହିଲେ।
ଆରେ ମୁଁ କହୁଛି ଶୁଣ।
ଆଚ୍ଛା ଆଚ୍ଛା।
ଯେତେବେଳେ ଅଭିମାନ କଲେ ସତ୍ୟଭାମା,
I
ଆଚ୍ଛା ଆଚ୍ଛା ଆଚ୍ଛା।
ଅଭିମାନ ହଉଛି 8 ପ୍ରକାର।
ଏଇରେ ବାବା, କଣ ଏଥିରେ କରିବୁ?
କଣ
ଇଏ କୋଉ ପ୍ରକାର ଅଭିମାନ କାହିଁ ଭାଇ ତ କହିଲେନି।
ଆହା, ତାହେଲେ ଧାର ନାହିଁ।
ଜାଣିନାହାନ୍ତି ଆଉ।
ତେଣୁ ମୁଁ ଜାଣିଲି ଧାର ବିଲକୁଲ ନାହିଁ।
ଏ
କେ ଧାର କଲା ବାଲା ପା ଆମେ ଓଝା ପୁଅ,
ଏ ହେ,
ଏଇ ସେଇ
ଧାର ଆଣିବେ କୋଉଠୁ?
କଣ ଏଥିରେ କରିବୁ?
ସେଇ।
ଏଇଟା ହଉଛି ପ୍ରୟୋଜନ ମାନ।
ଏ ହେ, ପ୍ରୟୋଜନ।
ଆହା।
ଯୋଉ ମାନ କଲେ କୌଣସି ନାରୀ କିଛି ତା ସ୍ୱାମୀ ଠାରୁ ପାଇବାକୁ ଥାଏ, ଏଇଟା ହଉଛି ପ୍ରୟୋଜନ ମାନ।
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 ଭଗବାନ କୃଷ୍ଣ ନଟନାଗର
ଆଚ୍ଛା।
ଆହା
ଯୋଉ ବେଶ ନେଇ ଯାଇ ପହଞ୍ଚିଥିଲେ, ଏଥିରେ ତ ପାଷାଣ ତରଳି ଯିବେ, ସତ୍ୟଭାମା ତରଳିବେନି?
ଆହା ଏ
ସତ୍ୟଭାମା କହିଲେ, ସ୍ୱାମୀ, ଗୋଟାଏ ଫୁଲ ଆପଣ ଦେଇଥିଲେ ମା ରୁକ୍ମିଣୀକି, ମୋର ଗୋଟାଏ ଫୁଲ ନୁହେଁ କି ଦିଟା ଫୁଲ ନୁହେଁ।
ଆହା ରୁକ୍ମିଣୀ ହଁ ବା।
ଆଉ
ଆଉ
ଏ ବହିର ପଦ ଶୁଣନ୍ତୁ।
କଣ?
ଗୋଟାଏ ପାରିଜାତର ବୃକ୍ଷ ମୋ ଉଆସ ସମ୍ମୁଖରେ ଲାଗିବ, ଆଜି ନୀତି ଫୁଟୁଥିବ ସେ ଫୁଲ, ମୁହିଁ
ମୁଇଁ ହେବି ସୁବେଶ। ଆରେ
ତେବେ ଅନ୍ନ ଜଳ ଛୁଇଁବି ସତ୍ୟ ହେ ପ୍ରାଣ ଈଶ।
ହଉ।
ମୋ ଉଆସ ସମ୍ମୁଖରେ ଗୋଟାଏ ପାରିଜାତ ବୃକ୍ଷ ଲାଗିବ, ପ୍ରତିଦିନ ସେ ବୃକ୍ଷରେ 12ଟା ଫୁଲ ଫୁଟିବ,
ଆହା
ଆଚ୍ଛା।
12ଟା। ଇରେ ବାବା, ଇସ୍,
ମୁଁ ସୁବେଶ ହେବି, ତେବେ ମୁଁ ଅନ୍ନ ଜଳ ସ୍ୱାମୀ ଛୁଇଁବି, ମୋର ଆଉ କିଛି ଆବଶ୍ୟକ ନାହିଁ।
ନା ନା ନା।
ରୁକ୍ମିଣୀ ଦେଖିବ।
ଏଇଠି ଆମର ଗୋଟେ ପ୍ରଶ୍ନ ପଚାରିଥିଲେ ଆମକୁ ଧଳ ଭାଇ,
ଆହା
ହଁ,
ହଁ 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 ଆହା
ଅଳିଆଟା ସଫା କରିଦେବା।
ବାସ୍ ବାସ୍,
କୋପ ଭବନ କାହାକୁ କହନ୍ତି? ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ,
ହଁ ଦେଖିବା।
ବେଶ
ଆହା
ଆଜିକାଲିର ପିଲାମାନେ ତ କଷ୍ଟକୁ, କ୍ଲିଷ୍ଟ ସାହିତ୍ୟକୁ ବୁଝିବାକୁ ରାଜି ହେଉନାହାନ୍ତି, ବୁଝିପାରୁନାହାନ୍ତି।
ହଁ ନା ନା ନା
ଜଣେ ମେଡ଼ିକାଲରେ ଶୋଇଲେ ରୋଗ ହେଲେ ଜାଣିବା ସେ ମେଡ଼ିକାଲକୁ ଗଲା,
ହଁ ପା।
ବେଶ।
ପିଲାଟିଏ ପାଠ ପଢ଼ିଲେ ସେ ସ୍କୁଲକୁ ଗଲା।
ଆହା ହଁ ଆହା ହେଇ ଏଇଟା ତ କ'ଣ ଆମେ ଜାଣିବାକୁ ଚାହୁଁଛୁ।
ରାଜଭବନ, ମନ୍ତ୍ରୀ ଭବନ, ସେନାପତି ଭବନ, ତା ଭିତରେ ଗୋଟେ କୋପ ଭବନ। ଯେତେବେଳେ ରାଣୀମାନେ କୋପ କରନ୍ତି ବା ରାଗରେ ଜର୍ଜରିତ ହୁଅନ୍ତି, ସେ କହନ୍ତି ନାହିଁ ମୁଁ ରାଗିଛି ବୋଲି।
ଆହା
ଆଉ
ସେଇ ଯେଉଁ କୋପ ଭବନ ଅଛି, ସେଇ ଭବନରେ ଶୋଇଲେ ଜାଣନ୍ତି ଏ ଲୋକ ରାଗିଛି।
ହଁ ଏ
ଠିକ।
କଳା ଲୁଗା ପିନ୍ଧି, କଳା ଶାଢ଼ୀ ପିନ୍ଧିକି ଶୋଇବ।
ଜଗନ୍ନାଥ ଭାଇ, ଏ ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତର।
ଆହା
ଆକୁ ହିଁ କହନ୍ତି କୋପ ଭବନ।
ହଁ ହଁ।
ହଉ, ଅଭିମାନ ଭାଙ୍ଗି ଯାଇଛି ଆଜି ସତ୍ୟଭାମାଙ୍କର।
ସତ୍ୟଭାମାଙ୍କର।
ଆଚ୍ଛା।
ହଁ ହଁ
ଭଗବାନ କୃଷ୍ଣ 2 ଦିନ ସମୟ ନେଇଛନ୍ତି।
ଆହା
ଯେତେବେଳେ ଫେରି ଆସିଲେ ସତ୍ୟଭାମାଙ୍କ ପୁରରୁ, ସିନା କହିଦେଲେ ସ୍ୱାମୀ ପଣିଆ ଦେଖେଇକି
ଆହା
ହଁ, ବାସ୍ ବାସ୍।
ମୁଁ 2 ଦିନ ପରେ ଗଛ ଦେବି, ସେ କ'ଣ ମର୍ତ୍ତ୍ୟରେ ମିଳେ?
ଆଚ୍ଛା ନାଇଁ ନାଇଁ
ନର୍ସରୀରୁ କିଣି ଆଣିବେ?
ନା।
ନା।
ନା ନା। ଚିନ୍ତା କଲେ ରାତି ସାରା,
I
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ କ'ଣ କରିବି, କେମିତି ରାତି ପାହିଲେ ଫୁଲ ମୁଁ ତାଙ୍କୁ ଗଛଟା ଆଣି ଦେବି।
ଦେବୀ।
ବାସ୍ ବାସ୍ ବାସ୍।
ସଜ୍ଜନ ମଣ୍ଡଳୀ, କ୍ରମେ କ୍ରମେ ରାତିଟା ଆଜ୍ଞା ପାଇଗଲା।
ଭାଇ ବି ପେଇଥିଲେ ରାତି।
ରାତି କେମିତି ପାଇଲା?
ହଉ ହଉ,
ଦେଖିବା ଟିକେ।
ଭାଇ କହି ରାତି ପାଇବେ?
ଆଉ କହୁଥିଲେ ରାତି ପାଇଲା ବୋଲି।
ହଁ, ଭାଇ ରାତି ପାଇବେ?
ସେ ଜାଣିବେନି ପାରୁଛ, ଆମେ
ନା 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 ନା, ଇଏ
ବୋଧେ ହଉ।
ପାଇବା।
କୃଷ୍ଣଙ୍କ ବିଷୟରେ ଚାଲିଛି।
ହଁ,
ରାଧାରାଣୀ ଦିନେ କୁଞ୍ଜ ବିନୋଦିନୀ ରାଧା କୁଞ୍ଜବନରେ ରାତି ପାହିଲା।
ଆହା ଆହା
ଦେଖିବା।
ମହାକବି କାଳିଦାସ ମଧ୍ୟ ସେ କଥା ଲେଖିଛନ୍ତି।
ହଉ।
ହଁ
କହିଲେ, ପ୍ରଭାତେ ଦୀପ ପାଣ୍ଡୁତ୍ୱ ଚନ୍ଦ୍ରଦୀପଂ ତତ ଦୀପ୍ତା ପ୍ରାଚା କୁଙ୍କୁମ ବର୍ଣ୍ଣତ୍ୱ ମୁକୁଟାର୍ଧେ ଧ୍ୱନି ପୁନଃ ବାସକ ସଜ୍ଜା ବିମୁଗ୍ଧା ବିଳାସେ ରତି ବିଯୁଗ୍ମଃ ତାମ୍ବୁଳ ବଳତିକଞ୍ଚ ଏ ହାରଣାଂ ମତିଷି।
ଦିଧା ଧ୍ୱନି ପୁନଃ ଉଧା ଯୁଗ୍ମଃ କିଞ୍ଚ ମତି ଶୀତଳ।
କୁଞ୍ଜ ବିନୋଦିନୀ ରାଧାରାଣୀ କୁଞ୍ଜବନରେ ସେଜ ସେଜେଇ ନଟନାଗର କୃଷ୍ଣଙ୍କୁ ଦେଇଥିଲେ କଣ୍ଟ।
ଆହା
ଆଚ୍ଛା,
ଠାକୁରେ ଆସିଲେନି, ରାତି ଟିକେ ଟିକେ ପାଇଗଲା।
ପାଇଗଲା।
ରାଧା
ଏଇଠି ରାଧାରାଣୀ କହିଲେ ସଖୀମାନଙ୍କୁ, ସଖୀ, ମୋର ଶ୍ୟାମ ପ୍ରୀତି
ହଁ, ଓହୋ,
ଓଡ଼ିଶୀ ଓଡ଼ିଶୀ
ଧୀରେ।
ନୋହିଲା ଗୋ, ଆଗୋ ଦୂତିଆ ରାତି ଶ୍ୟାମ ପ୍ରୀତି
ପ୍ରୀତି ନୋହିଲା ଗୋ ଆଗୋ ଦୁତିଆ ଜରାତି।
ସେଜ କରି
ମୁସୁପାତି ଜାଣିଲି କର୍ପୂରବତୀ ଗୋ, ସେ ଜକରେ ମୁସୁପାତି ଜାଣିଲି କର୍ପୂରବତୀ।
ସେଜ ରାତ୍ରି
ଗୋ ଆଗୋ ଦୁତିଆ ଜରାତି।
କ'ଣ ଜଗନ୍ନାଥ ଭାଇ, ଏମିତି ହବ?
ହଁ, ନା ଧାର ନାହିଁ ସେ।
ନା ମ, ଏମିତି ହବ?
ଦେଖିବା, ଏମିତି ଗୋଟେ ଓଡ଼ିଶୀ ଆସିକି ବୋଲିବ, ଦେଖିବା କେତେ ଧାର ଅଛି, ଦେଖିବି ଟିକେ।
ହଉ, ସେ ପଛରେ ଗାଇବେ ଆଉ।
ହଉ ହଉ, ରାତି ଆଜ୍ଞା ପାହିଗଲା।
ହଁ
ଶୁଭ ପ୍ରଭାତ ଅବସରରେ ଭଗବାନ କୃଷ୍ଣ ନାରଦଙ୍କୁ ସ୍ମରଣ କଲେ।
ହଁ,
ଆଚ୍ଛା,
ଦେବଋଷି ନାରଦ ପହଞ୍ଚିଲା ପରେ ଠାକୁରେ କହିଲେ, ନାରଦେ,
ବେଶ।
ହଁ
ଯୋଉ ଗୋଟାଏ ଫୁଲ ଆଣି କଳି ଲଗେଇ ଦେଇଯାଇଛ, ଯଥାଶୀଘ୍ର ସ୍ୱର୍ଗପୁରରୁ ସେ ପାରିଜାତ କୁସୁମର ଗୋଟାଏ ବୃକ୍ଷ ଆଣିକି ଦିଅ।
ହଁ, କାଲି। ଆହା, ନହେଲେ ସତ୍ୟଭାମା ଖାଇବନି ଆଜି କହିଛି।
ଦେବର୍ଷି କହିଲେ, ନାରାୟଣ ନାରାୟଣ, ମୁଁ ତ ଗୋଟାଏ ଫୁଲ ଲୁଚେଇକି ଆଣିଥିଲି, ଏ ଫୁଲ କୋଉଠୁ ଆସିବ?
ହଁ, ଏଠି ନାହିଁ, ମର୍ତ୍ତରେ ମିଳିବନି।
ଆଉ ମିଳିବନି।
ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କର ପାରିବାରିକ ସମାଧାନ ହେବ, କଳହ ତୁଟିବ,
କ'ଣ? ଆହା, ହେଇ,
ବେଶ
ଆପଣ ଖଣ୍ଡିଏ ଚିଠି ଇନ୍ଦ୍ରଙ୍କ ପାଖକୁ ଲେଖନ୍ତୁ।
ମୁଁ ନେଇକି ଯାଇ ନେଇ ଆସିବି।
ଏ ଚିଠି ମୁଁ ନେଇକି ଯିବି, ଆପଣଙ୍କ ପାଇଁ ମଧ୍ୟ ମୁଁ ଦି କଥା କହିବି,
ଆହା,
ବେଶ।
ହଁ ହଁ, ବା ବା,
ଫୁଲ ଦେଲେ ମୁଁ ଆଣିବି, ନହେଲେ ଆଜ୍ଞା ମୁଁ ଦୋଷ ଆପଣ ଧରିବେ ନାହିଁ।
ନା ନା,
ଚିଠି ଲେଖା ହେଉଛି, ଛେକ ଅନୁପ୍ରାସରେ ଯିବ କଥାଟା।
ଆହା, ସେ କ'ଣ ବାର, ସିଏ କ'ଣ?
ଏ
ରାଗ ହେଉଛି ଚୋଖୀ।
ଆହା,
ମୋ ନିଜ ରଚନାରୁ ମୋ ପଦଟିଏ ଗାଉଛି, ରାଗ ହେଉଛି ଚୋଖୀ,
ଆଉ
ହଁ ହଁ,
ଆପଣମାନେ ଛେକ ଅନୁପ୍ରାସ ମନ ଦେଇ ଶୁଣନ୍ତୁ।
ଆଚ୍ଛା, ହଉ ହଉ, ମହାମତି
ଆଜି ମହାମତି ଦେବଯତି ବଚସ୍ରୋତେ ଯଦୁ
ଯଦୁପତି ଭଲରେ ବତ ସତେ ଯଦୁପତି
ତେଣେ ସଚୀପତି ପାଶେ ଉକ୍ତି ଲେଖି ବସିଲେ।
ଲେଖି ବସିଲେ, ଲେଖି ବସିଲେ ଭଲରେ ଲେଖି ବସିଲେ,
ମହାମତି ଦେବଯତି ବଚସ୍ରୋତେ ଯଦୁପତି ସଚୀପତି ପାଶେ ଉକ୍ତି।
ପାଶେ ଉକ୍ତି ଲେଖ, ଖାଲି ଛେକ ହେଇଯିବ।
ଲେଖି ବସିଲେ।
ଖାଲି କେମିତି ଛେକ ଅନୁପ୍ରାସ ଭାଇ ଟିକେ ଲକ୍ଷ୍ୟ ରଖୁଥିବ ଯାଉଛି। କ'ଣ ଲେଖିଲେ ଚିଠିରେ? କହିଲେ, ଆହେ ନାକ ଲୋକ ରାଜ ନିବେଦନ,
ନିବେଦନ ଘେନି କାର୍ଯ୍ୟ ଭଲାରେ, ନିବେଦନ ଘେନି କାର୍ଯ୍ୟ
ଆରେ ସମାଧାନ ପାଇଁ ପୁଷ୍ପ ବୃକ୍ଷ ଦେଲେ।
ଚକ ଦେଲେ।
ହେ ନାକ ଲୋକରାଜ, ସ୍ୱରବେୟ ସ୍ୱର୍ଗ ନାୟକ ତ୍ରିଦିଶ
ହଁ,
ତ୍ରିଦିବ ତ୍ରିଦଶାଳୟା।
ଶାଳୟା
ନାୟକ ବୋଇଲେ ସ୍ୱର୍ଗ, ହେ ସ୍ୱର୍ଗ କଟକର ଅଧୀଶ୍ୱର,
ଆଚ୍ଛା,
ବାବା
ହଁ,
ହେ ଦେବରାଜ ଇନ୍ଦ୍ର, ଇଏ ପାରିବାରିକ କଳହ ସମସ୍ୟାର ସମାଧାନ ପାଇଁ
ବାହା
ପାଇଁ,
ପାଇଁ
ଦେବଋଷି ନାରଦଙ୍କ ହସ୍ତରେ
ହଁ
ଆହା,
ଆପଣ ପାରିଜାତ ବୃକ୍ଷଟିଏ ଦେଲେ ମୁଁ ଆଜ୍ଞା ଚିରୋପକୃତ ହେବି।
ଆଉ ହଁ ହଁ,
ଇଏ ଚିଠି ନେଇ ଦେବର୍ଷି ନାରଦ ସ୍ୱର୍ଗପୁରକୁ ଗଲେ।
ବାହା ବାହା ବାହା,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ସ୍ୱର୍ଗପୁର ଆଜ୍ଞା ସଭା ଲାଗିଛି।
ଏଇ ସ୍ୱର୍ଗ ସଭା ଭାଇ ପଦେ ଅଧେ
କେମିତି ହେଇଛି ସ୍ୱର୍ଗ ସଭା?
ଦେଖିବା।
ହଉ, ଆଉ କ'ଣ କରିବା।
କହିଲେ, ପୂର୍ଣ୍ଣେନ୍ଦୁ ବଦନ ବଚନାମୃତ ଚାଣକ୍ୟ ଲେଖିଲେ, ଏ ଶ୍ଲୋକ ଲେଖିଲେ ଚାଣକ୍ୟ।
ୟା
ହଁ ହଁ,
ବା ବା ବା,
କହିଲେ, ପୂର୍ଣ୍ଣେନ୍ଦୁ ବଦନ ବଚନାମୃତ କୀର୍ତ୍ତିସ୍ଥ
ପୂର୍ଣ୍ଣେନ୍ଦୁ
ମନ୍ଦାକିନୀ
ଭୂଦେବାଂ ଭବଦଂ ସ୍ଥିତ ସୁରଗଣା ସୂର୍ଯ୍ୟ
ସୂର୍ଯ୍ୟ ପ୍ରତାପ ତବ
ଇନ୍ଦ୍ର ସ୍ୱୟଂ ମେ କଳପ କବି ତତ ପାଣି ଯୁଗ୍ମ
ତତ୍ପାଣି ଯୁଗ୍ମ ବର୍ଣ୍ଣ
ଭୂଭ୍ରୁ ତତ୍ତ୍ୱ ମରାବତ ନରପତେ ଜାତଂ ଧରଣ୍ୟାଂ।
ଜାତଂ ଧରଣ୍ୟଂ ତ୍ୱେ। ଆସ୍ତେ।
ସ୍ୱର୍ଗ ସଭା ଲାଗିଛି।
ଆଚ୍ଛା,
ହଁ
ସ୍ୱର୍ଗ ସଭାରେ ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ।
ଦେବ ବାହା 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 ବାହା,
ବାह,
ସମସ୍ତ ଦେବତାମାନେ ଅଛନ୍ତି, କେବଳ ନାରଦ ନଥିଲେ।
ପହଞ୍ଚିଲେ ଯାଇକି ଆଉ।
ଇନ୍ଦ୍ର ପଚାରିଲେ, ଦେବର୍ଷି, ସମସ୍ତ ଦେବତା ଥିଲାବେଳେ ଆପଣ କୁଆଡ଼େ ଯାଇଥିଲେ?
ହଁ ହଁ, ମୁଁ ଟିକେ ମର୍ତ୍ତ୍ୟପୁରକୁ ପଳେଇଥିଲି ବୁଲିବା ପାଇଁ।
ଦେବର୍ଷି କହିଲେ, ମୁଁ କୁଆଡ଼େ ଯାଇଥିଲି?
ହଁ
ମୁଁ ସଦାସର୍ବଦା ଦେବତାମାନଙ୍କ ହିତ କାମନା କରି,
ବେଶ,
ଆହା,
ହେ ଦେବରାଜ, ତୁମ ସିଂହାସନ ରକ୍ଷା କରିବା ପାଇଁ ମୁଁ ସବୁବେଳେ ଧାଇଛି।
ହଁ
ହଁ, ସେଇଆ ପା,
ଦେଖନ୍
କହିଲେ, କ'ଣ ମୋ ସିଂହାସନ କିଏ ନେଇଯାଉଛି?
ଆଉ ନେଇଯିବନି।
ନେଇଯିବେନି?
ହଁ, ଦେଖ କ'ଣ ହଉଛି।
ଦେବର୍ଷି ନାରଦ ଆଜି କହିଲେ,
ଭାଇ, ହଁ ହଁ କୁହନ୍ତୁ।
ହଁ, ଚିଠି ବାହାର କଲେ ସାଙ୍ଗେ ସାଙ୍ଗେ ଆଉ କଲେ ଦେଖ ଏଇ।
ଚିଠିଟା ବାହାର କରୁ କରୁ କହିଲେ, ତୋର ସରିଲା ସମ୍ପଦ
ହଁ ରେ
ଗଲା ଇନ୍ଦ୍ର
ପଦରେ ଗଲା ଇନ୍ଦ୍ର ପଦ
ପୁରିଲା ଏଥର
କାଳ ଧୀରେ ହୋ ପୁରିଲା ଏଥର କାଳ
ନାରୀ ବସେ ବସ
ହୋଇ ନନ୍ଦ ଶିଷ୍ୟରେ ହୋଇ ନନ୍ଦ ଶିଷ୍ୟ
କରୁଛି ଯେଉଁ
ତାର।
ଦେବର୍ଷି ନାରଦ କହିଲେ, ହେ ଦେବରାଜ,
ହଁ
ଆହା,
ତମେ ସିନା କିଛି ଖବର ରଖୁନା,
ନା,
ନା ବା,
ଏ ସୃଷ୍ଟି ସହିତ ତିନି ପୁରର ଖବର ମୋ ପାଖରେ।
ହଁ ହଁ,
ବା ବା ବା, ଭଲ।
ଦେବରାଜ, ତୁମର ସରିଲା ସମ୍ପଦ, ଗଲା ଇନ୍ଦ୍ରପଦ, ପୁରିଲା ଏଥର
ଆହା
ପିଲା ଏଥର
କାଳ।
କାଳ।
କାହିଁକି?
ହଁ
ନା ନାରୀ ବସେ ବସ ହୋଇ ନନ୍ଦ ଶିଷ୍ୟ କରୁଛି।
ଏଇ ଦେଖ କରୁଛି ଯେଉଁ କଟାଳ।
ଯେଉଁ କଟାଳ।
ମର୍ତ୍ତ୍ୟପୁରରେ ନନ୍ଦସୁତ ଭଗବାନ କୃଷ୍ଣ ବୋଲି ଆମେ ଯାହାକୁ କହୁଛୁ,
ଆଚ୍ଛା।
ଆହା
ସେ କେତେ ଜଣ ନାରୀମାନଙ୍କର ପ୍ରେମରେ ବାଇ ହେଇ
ହେଇ
ଆହା,
ସ୍ୱର୍ଗ ସମ୍ପଦ ତାଙ୍କୁ ଦବ ବୋଲି କଥା ଦେଇ ସାରିଛନ୍ତି।
ତାରି କିଏ ଦେଖ ଚିଠି ଦେଇଛି,
I ଠିକ ଠିକ।
ଦେଖୁନାହାନ୍ତି ଚିଠି,
ଏଇ ପ୍ରମାଣ ସାଙ୍ଗେ ସାଙ୍ଗେ।
ହଁ ହଁ, ଲେଖା
ପ୍ରମାଣ ଦେଖନ୍ତୁ।
ହଁ ହଁ
ଅଛି,
ଆରେ ଏକ ଲେଖା ଶହେ ବାକା।
ହଁ ପା।
କୃଷ୍ଣ ଚିଠି ଲେଖିଛନ୍ତି, ଆପଣ ଗୋଟେ ସ୍ୱର୍ଗର ପାରିଜାତ ବୃକ୍ଷ ମର୍ତ୍ତ୍ୟକୁ ଦିଅନ୍ତୁ।
ଆହା,
ଦିଅନ୍ତୁ।
ବାସ୍ ବାସ୍, ନନ୍ଦନକାନନ।
ଇନ୍ଦ୍ର କହିଲେ, ମୁଁ ସିନା ରାଜା, ହେଲେ ମୁଁ କ'ଣ ସବୁ କରିପାରିବି?
ହଁ, ନାଇଁ,
ନା।
ଆରେ ଦେବଗଣ,
ହଁ ହଁ ହଁ,
ହଁ,
ଆରେ ଏ କଥାରେ ଆମେ ରାଜି ହେବା?
ନାଇଁ ମ, ଆମେ କାହିଁ ରାଜି ହବା?
ନା, ଦବାନି।
ସମସ୍ତ ଦେବତାମାନେ କହିଲେ, ଆଜ୍ଞା ଫୁଲ ଗଛଟା ବଡ଼ କଥା ନୁହେଁ, ଆଜି ଆପଣ ପାରିଜାତ ଗଛଟିଏ ଦେଇଦେବେ, କାଲି ପୁଣି ତାଙ୍କର ପାଟିରେ ଲାଗିଯିବ,
ହଁ ହଁ
ଆଉ
ହଁ
କହିବେ ଐରାବତ ହାତୀଟା ଦିଅ,
ହଁ,
ହଁ, ଦିଅ।
ଉଚ୍ଚୈଶ୍ରବା ଅଶ୍ୱଟା ଦିଅ, ଅମୃତ କଳସଟା ଦିଅ, ଅପ୍ସରୀମାନଙ୍କୁ ଦିଅ,
ବାସ୍। ଆହା,
ଏ
ଦେବେ?
ନା।
ନା ନା, ହବନି, ମୀନା ମନା କର।
ଆରେ ଏହିପରି ସର୍ବଦେବ ଭୋଗ ଦ୍ରବ୍ୟ ଯଦି ଯିବ ମର୍ତ୍ତ୍ୟପୁରେ,
ମର୍ତ୍ତ୍ୟପୁରେ ଯେବେ ଯିବ ମର୍ତ୍ତ୍ୟପୁରେ, ଆରେ ବଲା ଯେବେ ଯିବ ମର୍ତ୍ତ୍ୟପୁରେ
କାହିଁକି ବଦନେ ଦେବ ରାଜପଣେ ଗଣିବେ ଆଉ?
ମରେ।
ଏଇଭଳି ଗୋଟିକ ପରେ ଗୋଟିଏ ଯଦି ସମସ୍ତ ସମ୍ପଦ ପଳେଇଯିବ,
ଆହା
ଆଚ୍ଛା,
ଆହା,
ଆଉ ସ୍ୱର୍ଗପୁରରେ ରହିବ କ'ଣ? ଆପଣ ଆଉ ସେଠି ରାଜା ହେବେ କାହିଁକି?
ଭୋଗ କରିବେ କ'ଣ? ହଁ ବା, ହଁ, ଠିକ ଠିକ, ଦବାନି।
ରାଜା ହେବେ କଣ?
ଆମେ ଇଏ ଫୁଲ ଗଛ ଦବା ନାହିଁ।
ଯା ଯା, ନା ତୋ ଫେରେ ଦିଅ।
ନା।
ଆଚ୍ଛା, ଏଇଠି ଆମେ ଗୋଟେ ପ୍ରଶ୍ନ କରିବା ଧଳ ଭାଇଙ୍କି।
ହଁ, କରୁନା, ଆଉ ଗୋଟେ କର।
ଇନ୍ଦ୍ର ଯେତେବେଳେ ବୃଷ୍ଟି କଲେ 7 ଦିନ,
ଏ
ଏଇରେ ଏଇରେ
ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ କିଏ ନା ଭଗବାନ କୃଷ୍ଣ।
କୃଷ୍ଣ,
ଆହା,
ସେଠି ଇନ୍ଦ୍ରଙ୍କର ଗର୍ଵଗଞ୍ଜନ ହେଇଥିଲା।
ହଁ, ଏ
ଇନ୍ଦ୍ର ଚିହ୍ନିଥିଲେ ଇଏ କିଏ ବୋଲି।
ଏଇରେ।
ଏକଥା ଜାଣି ମଧ୍ୟ ପୁନର୍ବାର ଇନ୍ଦ୍ର କାହିଁକି ଭୁଲ କଲେ?
ହୁଁ,
ହଁ,
କାହିଁକି ଦେଲେ ନାହିଁ?
ଇନ୍ଦ୍ର କାହିଁକି ଭୁଲ କଲେ, କାହିଁକି ଅମାନ୍ୟ କଲେ ଭଗବାନ କୃଷ୍ଣଙ୍କୁ?
ଆହା ଆହା, ହଁ
ପଛ ପର୍ଯ୍ୟାୟରେ ଜଗନ୍ନାଥ ଭାଇ ଆସିଲେ, ଏ କଥାକୁ ଟିକେ ଭଲ ଭାବରେ ଭାଇ ବୁଝେଇକିନି କହିବ।
ଭାଇ, ଭାଇ କହିବେ।
ଦେବରାଜ ଇନ୍ଦ୍ର କୁପିତ ହେଲେ, ଦେବର୍ଷି
ଏ ହଁ,
ଯା, ତମେ
ତମେ କାହିଁକି ଚିଠି ନେଇକି ଆସିଥିଲ?
କ'ଣ କରିବ, ମୋତେ ଦେଇଦେଲା ଆଉ ମୁଁ ନେଇକି ପଳେଇ ଆଇଲି ଆଉ।
ହଁ, ଆରେ ବୋଇଲେ ଗୋପାଳ ଛାର ସେ ମର୍ତ୍ତ୍ୟ ଜାତ ହୋଇ,
ହୋଇ ମର୍ତ୍ତ୍ୟ ଜାତ ହୋଇ, ମର୍ତ୍ତ୍ୟ ଜାତ ହୋଇ ଚୋରାଇଲା ଗାଈ।
ଆଜି କଂସ ରାଜା ଭये ଗୋପେ ର। ଯଦି ସେ ଭଗବାନ ବୋଲି ତାଙ୍କୁ ମାନୁଛନ୍ତି ସମସ୍ତେ,
ହଁ,
ହଁ
ଭଗବାନ କ'ଣ କହିଥିଲେ? କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବା।
ଭାରତ ତଦାତ୍ମାନଂ ସୃଜାମ୍ୟହಂ ଦୁଷ୍କୃତ ସମ୍ଭବାମି ଯୁଗେ ଯୁଗେ।
ଯଦି ଅସୁରଙ୍କୁ ବିନାଶ କରି, ପାପ ଶକ୍ତିକୁ ବିନାଶ କରି ଧର୍ମ ସ୍ଥାପନ କରିବା ପାଇଁ ମର୍ତ୍ତ୍ୟକୁ ଯାଇଥିଲେ,
ହଁ, ବେଶ। ହଁ ହଁ,
ହଁ,
ସେ କଂସ ରାଜା ଭୟରେ ଗୋପରେ ଲୁଚିଲେ,
ଲୁଚିଲା ଯାଇକି।
ଲୁଚିଥିଲା କାହିଁକି?
ଆରେ ଜରାସନ୍ଧ ଭୟରେ ସମୁଦ୍ର ମଧ୍ୟରେ ଲୁଚିଲେ।
ବାସ୍, ଯାଇପାରିବନି ବୋଲି।
ସିଏ ପ୍ରକୃତରେ ଭଗବାନ ନୁହନ୍ତି।
ନା ନା,
ନା ନା ନା, ତାକୁ ଦବା ନାହିଁ,
ଯାଅ ଦେବର୍ଷି,
କହିଦବ।
ଯା ମନା କରିଦବ, ଯା।
କହିଦବ ଇଏ ଫୁଲ ଗଛ ମୁଁ ମର୍ତ୍ତ୍ୟକୁ ଦେଇପାରିବି ନାହିଁ।
ନାହିଁ।
ଆଜି ଦେବଋଷି ନାରଦ ଆଜ୍ଞା ଆସି ମର୍ତ୍ତ୍ୟରେ ପହଞ୍ଚିଲେ।
ଆଚ୍ଛା,
ଆହା,
ଦ୍ୱାରାବତୀ ନଗରରେ ବସିଛନ୍ତି ଭଗବାନ କୃଷ୍ଣ ଚାତକ ଭଳି ଚାହିଁକି।
ହଁ ବା,
ହଁ,
ଦେବର୍ଷି, ଆରେ ଦିଅ ଦିଅ ଗଛ ଦିଅ।
ଆ କୁହନ୍ତୁ। ନାଇଁ ମ, ଗଛ କ'ଣ ଦେଲେ କି ଇନ୍ଦ୍ର?
ଆଉ
ଏଇ ଦେଖୁନା ଚିଠି କ'ଣ ଲେଖି ଦଳିମଳି କ'ଣ କରୁଛନ୍ତି।
ଇନ୍ଦ୍ରଙ୍କର ପୁରରୁ ବାହୁଡ଼ିଲା ବେଳେ ଦେବର୍ଷି ନାରଦ କହିଲେ, ଆଜ୍ଞା
ଆଚ୍ଛା, ହଁ,
ହଁ,
ଆଜ୍ଞା, ମୋ ପିଠିରେ ଚମଡ଼ା ରହିନଥାନ୍ତା,
ଆଉ କିଏ ହେଇଥିଲେ?
ନା ନା,
ତେଣୁ ସେ ଗଛ ଦେବେନି, ସ୍ପଷ୍ଟ ମନା କରିଦେଲେ।
ହଁ,
ବେଶ,
ଆପଣଙ୍କ ବ୍ୟବସ୍ଥା ଆପଣ କରନ୍ତୁ।
କହିଲେ ସିଏ କୃଷ୍ଣ ଭଗବାନ ନୁହଁ ମ।
କଣ କରିବା କଥା କର।
ଭଗବାନ କୃଷ୍ଣ କହିଲେ, କ'ଣ ଇନ୍ଦ୍ର ମନା କଲା ବୃକ୍ଷ ଦେବା ପାଇଁ, ମୁଁ ନିଶ୍ଚିତ ଭାବରେ ଇନ୍ଦ୍ରପୁରୀ ମନ୍ଥନ କରି ସେ ସ୍ୱର୍ଗର ସୁମାନକୁ ଟାଣି ଆଣିବି।
ଦେଖିବା।
କଥାବସ୍ତୁଟା ମୋର ଏଇଠୁ ରହିଲା।
ହଁ,
ଆହା, ହେଇଗଲାଣି ଟାଇମ୍।
ଯୁଦ୍ଧ ପାଇଁ ସଜ ହେଉଛନ୍ତି ଭଗବାନ କୃଷ୍ଣଙ୍କ ସହିତ ସୈନ୍ୟ ସାମନ୍ତମାନେ।
ଆଚ୍ଛା,
ସ୍ୱର୍ଗପୁରକୁ ଆକ୍ରମଣ କରିବାକୁ ଯିବେ।
ହଁ
ଆହା
କ'ଣ ପ୍ରଭୁ ଜିତିଲେ କି ହାରିଲେ, ଫୁଲ ଗଛ ପାଇଲେ କି ନାହିଁ, ସତ୍ୟଭାମାକୁ ଦେଇଥିବା କଥା ରହିଲା କି ନାହିଁ,
ହଁ ହଁ
ଆହା, ହଁ ହଁ ହଁ,
ବଡ଼ ଭାଇ ମୋର ଏଇଠୁ ନେବେ।
ହଁ, ଆସି କରିବେ ଆଉ। ହଁ, ସେ ଆସି କରିବେ ଆଉ।
ତେଣୁ ପଛ ପ୍ରହରରେ ଭାଇ ମୋର ଏ କଥାକୁ ସମାଧାନ କରିବେ,
ଆହା
ବେଶ,
ଆହା,
ଏ ବିଷୟବସ୍ତୁକୁ ଏଠୁ ଆଗକୁ ନେଇକି ଯିବେ।
ବାह ବାह ବାହ। ହଁ,
ଆରେ ହଂସ ଖେଳୁଛି ରେ
ଏଇ
ଆସେ
କଳପ ବଟରେ ରହି,
ରହି ହସ ଖେଳୁଛି ରେ କଳପ ବଟରେ ରହି
ଆଜି ହଂସ ଉଡ଼ି ଗଲେ ପିଣ୍ଡ ପଡ଼ିଥିବ,
ପଡ଼ିଥିବ, ହସ ଉଡ଼ି ଗଲେ ପିଣ୍ଡ ପଡ଼ିଥିବ,
ଆରେ ହଂସ ଉଡ଼ି ଗଲେ ପିଣ୍ଡ ପଡ଼ିଥିବ,
ହସ ଉଡ଼ି ଗଲେ ପିଣ୍ଡ ପଡ଼ିଥିବ,
ଆଉ ଡାକିଲେ ଶୁଣିବ ନାହିଁ।
ନାହିଁ ହସ ଖେଳୁଛି ରେ।
ଆରେ ହଂସ
ଇନ୍ଦ୍ରଙ୍କ ଗର୍ଵଗଞ୍ଜନ ଥରେ ହେଇଥିଲା ମନ୍ଦର ପର୍ବତ ପ୍ରଭୁ ଯେତେବେଳେ ଧାରଣ କରିଥିଲେ, ଇନ୍ଦ୍ରଙ୍କର ମନେ ନାହିଁ ସେ କଥା। ପୁଣି ଆଉ ଗୋଟେ ସୁଯୋଗ ଆସିଗଲା ଭଳି ଆମକୁ ଲାଗୁଛି ଏଇ ପାଲାରେ ଯାହା ଆମେ ଦେଖୁଛେ। ଏଇ ପାରିଜାତ ପୁଷ୍ପ, ପାରିଜାତ ପୁଷ୍ପ ଦରକାର ହେଇଛି ସତ୍ୟଭାମାଙ୍କର କେବଳ ଅଭିମାନ ଏବଂ ଅହଙ୍କାର ପାଇଁ। ସେ ଅହଙ୍କାର ଅଭିମାନ ଭାଙ୍ଗିବେ କେମିତି ଭାଙ୍ଗିବେ? ଏମିତି ସାଧାରଣ ଆମେ କହିବା ଏଇ ଅଭିମାନ ଭାଙ୍ଗିବେ, ଭଗବାନ ସେମିତି କରନ୍ତିନି। ଭଗବାନ ଏମିତି ଗୋଟେ ସିଚୁଏସନ୍ ପରିବେଶ ସୃଷ୍ଟି କରନ୍ତି, ଆପେ ଆପେ ସେ ଅଭିମାନକୁ ଏମାନେ ଛାଡ଼ିବେ। ସେଇଟା ହେଉଛି ତାଙ୍କର ଭଗବତ୍ତା। ଆମେ ତ କହିଦେବା ଏ ନ ଛାଡ଼ିବ ତ ଜେଲରେ ଭର୍ତ୍ତି କରିଦେବ, ଭଗବାନ ସେମିତି କରନ୍ତିନି। ଆପେ ଆପେ ଯାହାକୁ କହନ୍ତି ପଚିକି ସଢ଼ିଯିବ, ସେ ଅଭିମାନ ଆଉ ରହିବନି, ସେ ନିଜେ ବୁଝିପାରିବ ମୋ ଅଭିମାନଟା ବୃଥା। ତେଣୁ ସେଇଭଳି ପୁରାଣ ମାନଙ୍କରେ ପରିବେଶ ସୃଷ୍ଟି ହେଇଛି। ସେଇ ପରିବେଶ ସୃଷ୍ଟି ହେବାକୁ ଯାଉଛି। ଇନ୍ଦ୍ର ଫେରେଇ ଦେଲା, ନାରାୟଣଙ୍କୁ ଅପମାନ ଦେଲା ନାରଦଙ୍କୁ। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ପାଇଁ ସଜ ହେବେ ଏବଂ କ'ଣ ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଦ୍ୱିତୀୟ ଯେଉଁ ପର୍ଯ୍ୟାୟ ଆସୁଛି ଆମେ ତାର ଦ୍ୱିତୀୟ ଭାଗରେ ତାକୁ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ସଜ୍ଜନ ମଣ୍ଡଳୀ,
ଆଜ୍ଞା।
ଇନ୍ଦ୍ର ଗର୍ଵଗଞ୍ଜନ ପାଲାର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ଆମ୍ଭର।
ହଁ। ହଁ ହଁ।
ଆମର ପଡ଼ିଛି ଆଉ।
ଓଝା ବାବୁ ପ୍ରଶ୍ନଟିଏ ଦେଇଛନ୍ତି, ସେ ପ୍ରଶ୍ନଟିର ସମାଧାନ ହବ ଯେ ଇନ୍ଦ୍ର ତ ସବୁ କଥା ଜାଣିଥିଲେ, ଗୋବିନ୍ଦ ବୋଲି ଜାଣିଥିଲେ, ସେ ପୁଣି ତାଙ୍କ ସାଙ୍ଗରେ ଏଭଳି ଅହମିକା କାହିଁ କଲେ
ହଁ। ହଁ।
କାହିଁକି
କଲେ
ନା?
ଏଇ କଥା।
ଇଏ ଅହଙ୍କାର ଏମିତି ଗୋଟେ କଥା, ଅହଙ୍କାର ମଣିଷର ବିବେକକୁ ଧ୍ୱଂସ କରିଦିଏ,
ହଁ।
କରିଦିଏ କରିଦିଏ।
କରିଦିଏ।
ଅହଙ୍କାର ପରିଣାମ ଚିନ୍ତା କରାଇ ଦିଏ ନା।
ନା ନା।
ଏଣୁ ଆମର ଶାସ୍ତ୍ର କହୁ, ସଂସ୍କୃତ ଶାସ୍ତ୍ର କହୁଛି, ଯୌବନଙ୍ଗ ଧନ ସମ୍ପତ୍ତି ପ୍ରଭୁତ୍ୱଙ୍ଗ ବିବେକିତା ଏକକମପ୍ୟନାର୍ଥାୟ କିମୁ ଯତ୍ର ଚତୁଷ୍ଠୟ।
କଣ? ତେ ତା
ଇଏ ବିବେକ କ'ଣ କରେ?
ହଁ,
ଏ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା, ଇଏ ଚାରିଟା ଇଏ ବିବେକକୁ ନଷ୍ଟ କରିଦିଅନ୍ତି ଏବଂ ଇଏ ଚାରିଟା ହୁଅନ୍ତି ଅହଙ୍କାରରୁ ହିଁ ସୃଷ୍ଟି।
ହଁ। ନଷ୍ଟ କରିଦିଏ। ହଁ।
ତେଣୁ ଇନ୍ଦ୍ର ଦେବସଭା ପାଇଛନ୍ତି, ଉଚ୍ଚୈଶ୍ରବା ଅଶ୍ୱ ପାଇଛନ୍ତି, ଐରାବତ ହସ୍ତି ପାଇଛନ୍ତି, ନନ୍ଦନବନ ପାଇଛନ୍ତି, ସୁନ୍ଦରୀ ପାରିଜାତ ସୁନ୍ଦରୀ ଅପ୍ସରା ପାଇଛନ୍ତି।
ହଁ। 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 ହଁ।
ଇନ୍ଦ୍ରଙ୍କର ଅଭାବ କ'ଣ ଥିଲା କି ସେ ଅହଙ୍କାର କରିବେନି?
ନା ନା ନା, କିଛି
ହଁ।
ତେଣୁ ସେ ଅହଙ୍କାର କଲେ କରିବାରୁ ଏ କଥା ହେଲା।
ହେଲା।
ଏଣେ ସେଇ ସମୟରେ ଆପଣଙ୍କର ବାଲିଆ କବି ଯାଜପୁରର ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, କହିଲେ ଠାକୁର ଛାଡ଼ିଲେନି କାହିଁକି ନା ପିଲାବେଳେ ସେ ଯୋଉ ଢଙ୍ଗାଳିଆ ଗୀତ ଦେଖୁଥିଲେ ସବୁ ଢମାଳିଆ, ସେଇଥିରେ ଗୋଟା ଲେଖିଥିଲେ, କହିଲେ ଗଞ୍ଜେଇ ଗଛର ଛାଇ ଗୋ ବୋଲେ ହୁଁ ଗୋ,
କଣ ଦେଖିଲେ? କାହିଁକି? ଧମାଳି ଧମାଳି। ହଁ। ଏଇ ବୋଲେ ହୁଁ ଗୋ, ଏଇ ଗଛର ଛାଇ ଗୋ, ବୋଲେ ହୁଁ ଗୋ,
ଆରେ ଗଞ୍ଜେଇ ଗଛର
ଗଞ୍ଜେଇ ଗଛର ଛାଇ ଗୋ ବୋଲେ ହୁଁ ଗୋ,
ବୋଲେ ହୁଁ ଗୋ, ଗଞ୍ଜେଇ ଗଛର ଛାଇ ଗୋ, ବୋଲେ ହୁଁ ଗୋ,
ଆହେ ଗଞ୍ଜେଇ
ଗରବ ଗଞ୍ଜନ ବାନା ବହିଛନ୍ତି,
ଗରବ ଗଞ୍ଜନ ବାନା ବୟଛନ୍ତି ପାଇଁ ଗୋ, ବୋଲେ ହୁଁ
ଆଉ ଏ ଗରବ ଗଞ୍ଜିବା ପାଇଁ ଗୋ ବୋଲେ ହୁଁ ଗୋ।
ଗଞ୍ଜେଇ ଗଛର
ଗୋ।
ତେଣୁ ଭଗବାନ କାହାର ଗର୍ବ ସହିନାହାନ୍ତି।
ସହନ୍ତି ନାଇଁ ନାଇଁ ନାଇଁ
ନା। ହଁ।
ସେ ଗୋପୀମାନଙ୍କର ମାଡ଼ ସହିଛନ୍ତି, ଯଶୋଦାଙ୍କ ଛାଟ ପ୍ରହାର ସହିଛନ୍ତି, ଭକ୍ତମାନଙ୍କ ଠାରୁ ଗାଳି ଶୁଣିଛନ୍ତି, ଶ୍ରୀବତ୍ସ ବ୍ରାହ୍ମଣ ଠାରୁ ଗୋଇଠା ସହିଛନ୍ତି, କିନ୍ତୁ କାହାର ଅହଙ୍କାର ସହିପାରନ୍ତି
ହଁ। ସହିଛନ୍ତି। ହଁ। ଗର୍ବ ସହିପାରନ୍ତି ନା।
ସହିପାରିନାହାନ୍ତି ନା
ନା। ସେଇ ଅହଙ୍କାର ପାଇଁ ଇନ୍ଦ୍ରର ବୁଦ୍ଧି ଭ୍ରଷ୍ଟ ହେଲା, ସେ କୃଷ୍ଣଙ୍କ ବିରୁଦ୍ଧରେ।
ହଁ। ନା।
ପୁଣି ଶତ୍ରୁତା ଭାବ ଆସିଲା ଆଉ। ହଁ
ହଉ।
ହଉ, ଆମେ ଏଣିକି ଆମ ବିଷୟବସ୍ତୁକୁ ଯିବା, ସମୟ ସଂକ୍ଷିପ୍ତ, ଅଧିକ କହିବାକୁ ବେଳ ନାହିଁ।
ହଁ ହଁ। ହଁ। ନା।
ପବି ଚମକିଲା ବାସବଙ୍କ କରେ, ଆଉ ଏ କୃଷ୍ଣ କରେ ସୁଦର୍ଶନ,
ଦର୍ଶନ
ବେନି ଅସ୍ତ୍ରଙ୍କର ହୋଇଲେ ମିଳନ, ଆଉ ଏ ଧ୍ୱଂସ ହେବ ତ୍ରିଭୁବନ। ହେ ସଜ୍ଜନ ବର୍ଗ,
ହଁ।
ଇନ୍ଦ୍ରଙ୍କ ହାତରେ ଅଛି ବଜ୍ର,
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 କୃଷ୍ଣଙ୍କ ହାତରେ ଅଛି ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର,
ତେଣୁ କୃଷ୍ଣଙ୍କର ସୁଦର୍ଶନ ଚକ୍ର ଏବଂ ଇନ୍ଦ୍ରଙ୍କର ବଜ୍ର ଯେତେବେଳେ ଯୁଦ୍ଧ ହେଉଛି, କେତେବେଳେ ନା କେତେବେଳେ ଉଭୟ ପ୍ରୟୋଗ କରିବେ।
ବଜ୍ର, ହଁ,
କରିବେ
କରିବେ, ହଁ,
କଲା ପରେ ଇଏ ଉଭୟ ଅସ୍ତ୍ର ଯଦି ସଂଯୋଗ ହେଇଯିବେ,
ହେଇଯାଏ
ଯେ କଣ
ତାହେଲେ ହବ କ'ଣ ନା ସେଥିରୁ ଯୋଉ ଅଗ୍ନି ସ୍ଫୁଲିଙ୍ଗ
କଣ? ପ୍ରଳୟ
ଶୂନ୍ୟ ହେବ,
ବାହାରିବ, ସେ ତ୍ରିଭୁବନକୁ ଦହନ
ବାହାରିବ,
ଧ୍ୱଂସ କରିଦେବ।
କରିଦେବ
ଦହନ କରିଦେବ, ନଷ୍ଟ କରିଦେବ,
ହଁ,
ନା।
ନଷ୍ଟ ହେଇଯିବ ପୃଥିବୀ।
ଅନ୍ତର୍ଗତେ ରହି ବିଚାରିଲେ ମୁନି,
ହୁଁ, ନେ ଅନ୍ତର୍ଗତ ରହେ ବିଚାରିଲେ ମନେ,
ଆହେ
ଖେଳ ହୋଇ ଗଲା,
ଗଲା କାଳ, ଖେଳ ହୋଏ ଗଲା କାଳ।
ଖେଳ ହୋଇ ଗଲା। ଇଏ ଚକ୍ର ସୁଦର୍ଶନ ବଜ୍ରର ମିଳନ,
ନା ଦର୍ଶନ ବଜ୍ର ମିଳନ
ଆହେ ଚକ୍ର ସୁଦର୍ଶନ
ସୃଷ୍ଟି ହେବ ଅସମ୍ଭାଳ, ସୃଷ୍ଟି ହେବ
ମାଳ ସମ୍ଭାଳ।
ଦେବସୈନ୍ୟ କୃଷ୍ଣଙ୍କ ସହିତ ଏକଜୁଟ ଗୋଟେ ଜାଗାରେ ମିଳିତ ହେଇସାରିଲେଣି।
ହଁ
ହଁ,
କାଁ ଭାଁ ଯୁଦ୍ଧ ଆରମ୍ଭ ହେଇଗଲାଣି,
ହେଇଗଲାଣି,
ଗଲାଣି।
ଅସ୍ତ୍ରଶସ୍ତ୍ର ଚାଲିଲାଣି।
ହେଇ,
ନାରଦ ଏକାନ୍ତରେ ବସି ବିଚାର କଲେ, ଆରେ ମୁଁ ସିନା କଳି ଲଗେଇବା ପାଇଁ କଥାଟା କରୁଥିଲି, ଇଏ ତ ମହାକଳି ହେଇଗଲା, ସୃଷ୍ଟି ନାଶ ଆଡ଼କୁ ଗଲାଣି, ଇଏ ସବୁ ଦୋଷ ଭବିଷ୍ୟତରେ ମୋରି ଉପରେ ପଡ଼ିବ
ହଁ ହଁ ହଁ, ଗଲାଣି, ପଡ଼ିବ।
ପଡ଼ିଯିବ।
ନା।
ହଁ
ହଁ, କଣ କଲେ?
ତେଣୁ ସେ କ'ଣ କଲେ, ବିଚାର କଲେ, କହିଲେ
ହଁ, ପିତାମହ ବ୍ରହ୍ମାଙ୍କ,
କେବଳ ଏକମାତ୍ର ବ୍ୟକ୍ତି ମୋର ପିତା ବ୍ରହ୍ମା, ସିଏ ଚାହିଁଲେ ଏ ଯୁଦ୍ଧକୁ ସମାଧାନ କରିପାରିବେ,
ହଁ, କହିପାରିବେ
କରିପାରିବେ?
ତାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ।
ନା? ନା ନା,
ନାଇଁ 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 ନାଇଁ, ଏତ କେହି କରିପାରିବେ।
ତେଣୁ
ହଁ
ଚାଲ
ମନଯାନରେ ଆରୋହଣ କରି ବିଧିନନ୍ଦନ ଦେବର୍ଷି ଯାଇ ବିଧାତାଙ୍କ ପାଖରେ ପହଞ୍ଚି।
କରି, ହଁ, ପହଞ୍ଚିଗଲେ ଯଶବନ୍ତପୁରରେ।
ପହଞ୍ଚିଗଲେ ମନ ଯାନ ଆରୋହଣ କରି
ମୋର ପରମ ପୂଜ୍ୟ ସମୀକ୍ଷକ ଜଗବନ୍ଧୁ ତ ମୋର ସାନ ଭାଇ, ମୁଁ ତ ତା ସାଙ୍ଗରେ ବାଦପାଲା କରିପାରୁନି।
ହଁ ହଁ ହଁ, ନା,
ଧାର କଲେ ଆଉ କରିବ କଣ?
ତେବେ ଯାହା ହଉ, ଏଇଠି ଗୋଟେ କଥା ମୁଁ ପଚାରିବାକୁ
ହଁ
ହଁ ହଁ
ଚାହୁଁଛି। ପ୍ରଶ୍ନଟି ମନେ କରିବେ ଜଗବନ୍ଧୁ ବାବୁ,
ହଁ
ପ୍ରତ୍ୟେକ ଗାଡ଼ିର ଗୋଟେ ବେଗ ଥାଏ,
ହଁ,
ହଁ ହଁ ହଁ, ନାଇଁ ଆଉ,
ରେଳ, ଉଡ଼ାଜାହାଜ, ଗାଡ଼ି ମଟର ସବୁଥିରେ ଗୋଟେ ବେଗ ଥାଏ।
ହଁ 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 ହଁ
ଥାଏ
ଆମେ ଯେଉଁ ମଟରରେ ଆସୁଛୁ ତାର ଗୋଟେ ବେଗ ଅଛି 60 ନାଇଁ,
ବେଗ, ହଁ
ହଁ
କିନ୍ତୁ ନାରଦଙ୍କର ଯେଉଁ ମନଯାନ
ଜାନ
ହଁ,
ତାର ବେଗଟା କେତେ,
କେତେ
ଓହୋ,
କେତେ ବେଗରେ ସେ ଯାଏ?
କହିବେ ଆଉ, ହଁ କହିବେ ଆଉ
ଆଚ୍ଛା, ନାଇଁ,
ହଉ,
ଧଳ ଭାଇ ଆମର ପ୍ରଶ୍ନଟିଏ ପଚାରିଛନ୍ତି, କେତେ ବେଗରେ ମନଯାନ ଚାଲେ?
ହଁ
ଚାଲେ।
କାଳିଦାସ ଲେଖିଛନ୍ତି, ପୃଥିବ୍ୟା ଗୁରୁତର ମାତା ପିତାଞ୍ଚ ଗଗନାଦପି ତୃଣାନ୍ତ ଲଘୁତର ଭିକ୍ଷୁ ସର୍ବାଗ୍ରେ ବା ବାତାଗ୍ରେ ଚଳତେ ମନ।
ହଁ
ମନ
ମନଯାନ ପବନ ଠାରୁ ଅଧିକ, ଦୁନିଆର ଯେତେ ବେଗ ଅଛି ସବୁଠାରୁ ଅଧିକ ଚାଲିପାରେ ମନଯାନ।
ହଉ ହଉ
ହଁ
ହଉ, ଠିକ କହିଲେ। ତାହେଲେ ଏଣେ ହେଲା କ'ଣ, ଯେତେବେଳେ ନାରଦ ଯାଇ ପହଞ୍ଚନ୍ତି ପିତାମହ ବ୍ରହ୍ମାଙ୍କ ନିକଟରେ,
କଣ ହେଲା? ଏକମାତ୍ର
ହଁ,
ବ୍ରହ୍ମା ସେତେବେଳେ ସୃଷ୍ଟି ସର୍ଜନା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି
ବ୍ୟସ୍ତ,
ହଁ ନିଜ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ନା।
ହଁ
ନାରଦ ଯାଇ କହିଲେ, ପିତା ଆପଣ ଏ ସୃଷ୍ଟି କାର୍ଯ୍ୟ ବନ୍ଦ କରନ୍ତୁ, ସୃଷ୍ଟି ରକ୍ଷା କାର୍ଯ୍ୟ କରନ୍ତୁ।
ହଁ,
କରନ୍ତୁ, ନଷ୍ଟ ହେଇଯିବ, ନଷ୍ଟ ହେଇଯିବ, ସୃଷ୍ଟି ଧ୍ୱଂସ ହେଇଯିବ।
କରନ୍ତୁ, ହଁ
ହଁ
ବ୍ରହ୍ମା କହିଲେ, କ'ଣ ହେଲା କିରେ, କ'ଣ
ହଁ
ହବ କଣ ଆଉ?
ହେଇଛି?
ଇନ୍ଦ୍ର ଗୋବିନ୍ଦଙ୍କର କଳହ ସୃଷ୍ଟି, ଯୁଦ୍ଧ ଆରମ୍ଭ ହେଇଯିବ,
ହଁ, ଯୁଦ୍ଧ, ହଁ
ଇନ୍ଦ୍ର ଗୋବିନ୍ଦଙ୍କର କଳହ ସୃଷ୍ଟି ହେଇଛି।
କଳହ ସୃଷ୍ଟି।
ହଁ ହଁ,
ବ୍ରହ୍ମା କହିଲେ, ଆରେ ନାରଦ,
ଆଜ୍ଞା,
ଆଜ୍ଞା
ଏଇ କେତେ ଦିନର ତଳର କଥା
ହଁ,
ଆପଣଙ୍କର ଭକ୍ତ ଚରଣ ଦାସ ଲେଖିଛନ୍ତି।
ଏଇ
ଆଲୋ କୋଇଲି ଲୋ କୋଇଲି, ଇଏ 7 ଦିନ ଇନ୍ଦ୍ର ବୃଷ୍ଟି, ଲୋ କୋଇଲି
ଯା, ହଁ, ରୋଷେ ଗଲା କୋଇଲି କୋଇଲି, 7 ଦିନ ଇନ୍ଦ୍ର ବସେ ଗଲା,
7 ଦିନ ଇନ୍ଦ୍ର ବୃଷ୍ଟି, 7 ଦିନ 7 ବରଷର ପୁଅ 7
ରସର ପୁଅ
ମନ୍ଦର ଧରିଲା ଲୋ କୋଇଲି, 7 ଦିନ ଇନ୍ଦ୍ର ବୃଷ୍ଟି ଲୋ କୋଇଲି, 7 ଦିନ।
ବସେ ଗଲା, 7 ଦିନ ଇନ୍ଦ୍ର ବସେ।
ଏଇ କେତେ ଦିନ ତଳର କଥା, ଇନ୍ଦ୍ର ଗୋବିନ୍ଦଙ୍କର ଲାଗିଥିଲା ଟକ୍କର ହେଇଥିଲା।
ହଁ ହଁ,
ପ୍ରଭୁ ଗିରି ଗୋବର୍ଦ୍ଧନ ଧରିଥିଲେ, ଦୟାସାଗର ବନମାଳୀ ପୁଷ୍ପେକ ପ୍ରାୟ ଗିରି ତୋଳି।
ଧରିଥିଲେ।
ଏଇ
ହଁ ହଁ,
ସେଇଥିପାଇଁ ଭଗବାନ କୃଷ୍ଣଙ୍କର ଗୋଟେ ନାଁ ହେଇଗଲା ଗିରିଧାରୀ।
ଗିରିଧାରୀ। ହଁ
ଗାରେ। ହଁ
ପୁଣି ଭୁଲିଗଲେ ଇନ୍ଦ୍ର,
ହଁ
ହଁ, ପୁଣି ଭୁଲି ଯାଇଛନ୍ତି।
ସେଇ ଗୋବିନ୍ଦଙ୍କ ସହିତ କଳହ କଲେ।
ପୁଣି କଳା ସୃଷ୍ଟି ଯୁଦ୍ଧ ଆରମ୍ଭ
ହଁ ହଁ
ଆଉ ଆରେ କେତେବେଳେ କ'ଣ ହେଇଯିବ।
ହେଲାଣି। ହଁ
ହଁ, ନା
ବ୍ରହ୍ମା କ'ଣ କଲେ?
ହଁ,
ମରାଳ ବାହନରେ ବସି ତୁରିତେ ଆସି ପହଞ୍ଚିଲେ ସ୍ୱର୍ଗପୁର।
ବସେ
ଦେଖିଲା ବେଳକୁ ଦେବସେନ ସୈନ୍ୟମାନେ କାର୍ତ୍ତିକେୟଙ୍କ ନେତୃତ୍ୱରେ କୃଷ୍ଣଙ୍କୁ ଆକ୍ରମଣ କରୁଛନ୍ତି।
କରୁଛନ୍ତି
କରୁଛନ୍ତି।
ଆଉ ଇନ୍ଦ୍ର କ'ଣ କରୁଛନ୍ତି?
କଣ?
ବଜ୍ରକୁ କାନ୍ଧରେ ପକେଇ ଚାଲିଛନ୍ତି ଯୁଦ୍ଧ କ୍ଷେତ୍ରକୁ
ହଁ, ଚାଲିଛନ୍ତି ଚାଲିଛନ୍ତି।
ହଁ ହଁ,
ନା।
ହଁ
ଏଇ
ବ୍ରହ୍ମା କହିଲେ, ଇନ୍ଦ୍ର ତିଷ୍ଠ, ସେଇଠି ରୁହ,
ରହିଯା।
ହଁ,
ତମେ କୁଆଡ଼େ ଯାଉଛ?
ହଁ,
ହଁ, ଯୁଦ୍ଧ କରିବାକୁ
କାହା ସାଙ୍ଗରେ ଯୁଦ୍ଧ କରିବ?
ଯଦୁପତି କୃଷ୍ଣ।
ଯଦୁପତି କୃଷ୍ଣ ସାଙ୍ଗରେ ଯୁଦ୍ଧ କରିବ?
ନାଇଁ ନାଇଁ,
ହଁ ହଁ,
ବ୍ରହ୍ମା କହିଲେ, ହୟୋ ଇନ୍ଦ୍ର, ସେ କୃଷ୍ଣ କିଏ?
କିଏ କିଏ
କିଏ? ହଁ
ସେ କୃଷ୍ଣ କିଏ? ତୁମେ ଯାହା ସହିତ ଯୁଦ୍ଧ କରିବାକୁ ଯାଉଛ ସେ କିଏ,
ହଁ
ହଁ, କିଏ ସେ କିଏ?
ତାକୁ ଆଗେ ଜାଣ।
ହଁ
ହଁ ହଁ,
ମନେ ପକା, ସେ କୃଷ୍ଣ କ'ଣ ମନ ଇଚ୍ଛାରେ କୃଷ୍ଣ ହେଇଛନ୍ତି
ହଁ, ପକଉଛି ନା,
ଆଉ
କିରେ? ଆମେ ପୁରା ତାଙ୍କୁ କୃଷ୍ଣ କରେଇଛନ୍ତି।
ମାନେ ବୁଝି ହଉନାହିଁ।
କୃଷ୍ଣ କରେଇଛନ୍ତି
ଯେତେବେଳେ କଂସର ପ୍ରତାପରେ ପୃଥିବୀ ଭାରା ସହି ପାରିଲା ନାହିଁ, ମୋ ନିକଟରେ ଯାଇକି କାନ୍ଦି କହିଲା, ମୁଁ ତମ ଦେବତାମାନଙ୍କୁ ନେଇକି ଗଲି କ୍ଷୀରାବ୍ଦି
ହଁ ରେ ନା, ହଁ
କ୍ଷୀରାବ୍ଧିକି
ସମୁଦ୍ର ପାଖକୁ।
ହଁ,
ସେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ମୋ ପ୍ରାର୍ଥନା, ଆମମାନଙ୍କର ପ୍ରାର୍ଥନା ଶୁଣି
କଲି ଶୁଣେ।
ଶୁଣି କଣ କଲେ?
ପ୍ରଭୁ କ'ଣ କଲେ?
ଆହା ଆହା,
କମଳମୁଖୀ କମଳା
ବିନା କୃଷ୍ଣ
ଯା କଣ୍ଠର କତ ମାଳା, କଣ୍ଠ ମର କତ ମାଳା,
କଣ୍ଠ ମରକତ ଆଜ୍ଞା ଦେଲେ କରୁଣା ଆଖେ, କିଛି ନ ବିଚାର ତୁମେ ଯଦୁ କୂଳେ ଯାଇ ଆମ୍ଭେ
କଟାକ୍ଷେ ନାୟେ ତାର ତୁମେ ଯଦୁ କୋଳେ ଯାଏ ଆମ୍ଭେ, ଯଦୁ କୋଳେ ଯାଏ ଆମ୍ଭେ,
ଯାଇ ଜାତ ହେବୁ କଂସ ପ୍ରାଣ
ପ୍ରାଣ ଘେନିବା ପାଇଁ ତୁମେ ଏବେ ଗମନ କର, ତୁମେ ଏବେ ଗମନ।
କର ତୁମ୍ଭେ ଏବେ। ଆଉ ଏ କରିବାକୁ ଗୋପ
କେଳି ଆମର ମନ।
ଆମର। କହିଲେ, ଆମେ ଯେତେବେଳେ ବିନୟ ହେଇ କହିଲେ,
କହିଲେ
ହଁ ହଁ
ପ୍ରଭୁ ଆମକୁ କହିଥିଲେ ଯେ ମୁଁ କଥା ଦେଇଛି ଗୋପପୁରେ ଗୋପକେଳି କରିବି
ହଁ,
କରିବି କରିବି, ହଁ
ନା, ମୁଁ ତ ଗୋପକେଳି କରିବାକୁ ଯିବି, ସେଠି କୃଷ୍ଣ ରୂପରେ ଅବତାର ନେବି,
ନେବେ
ନେବି,
ମୁଁ ସେତିକି ବେଳେ କଂସକୁ ବିନାଶ କରିବି।
ବିନାଶ କରିବି।
କରିବେ।
ଅବଶ୍ୟ ଆଉ ଗୋଟିଏ କଥାରେ ସେ କାହିଁକି କହିଥିଲେ
ହଁ
କାହିଁକି?
ନା, ସେ କଥାଟା ତ ଏଇଠି ମୁଁ ସବୁଦିନ ନିୟମିତ ପାଲା ଦେଖେ ମୁଁ
ହଁ
ହଁ
ପ୍ରାର୍ଥନାରେ, ସେ ବିଷୟ ବହୁବାର ଆଲୋଚନା ହେଇଯାଇଛି ଏଠି।
ହଁ,
ହଁ
ହେଇଯାଇଛି। ହଁ
ଦଣ୍ଡକାରଣ୍ୟରେ ଋଷିମୁନିମାନଙ୍କୁ ଯେଉଁ ବର ଦେଇଛନ୍ତି ରାମଚନ୍ଦ୍ର, ମୁଁ ଗୋପପୁରରେ ଗୋପୀନାଥ ହେବି,
ହଁ,
ହଁ,
ତମେମାନେ ସବୁ ଗୋପୀ ହେଇକି
ତମେ ଗୋପୀ ହେବ।
କହିବୁ ଗୋପୀନାଥ।
ହଁ, କହିବି ଗୋପୀନାଥ ନାମକୁ।
ଜନ୍ମ ହବ, ଏ କଥା ଆଉ ପୁନରାଲୋଚନା କରିବାକୁ ମୁଁ ଚାହୁଁନି
ହଁ,
ନା ନା,
ନା।
ଯାଉ
ତେଣୁ ବ୍ରହ୍ମା କହିଲେ, ହେ ଇନ୍ଦ୍ର,
ହଁ
ଇନ୍ଦ୍ର।
ତମେ ଯାହା କରୁଛ ଉଚିତ କରୁନା।
ନା ନା, ନାଇଁ
ନା,
ଇଏ ବେଦାନୁ ଧରତେ ଜଗନ୍ତି ବହତେ ଭୂଗୋଳଂ ମୁଦ୍ରିରତେ
ନାଇଁ,
ବିରତେ
ଦତ୍ୟାନ ଦାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ
କ୍ଷୟಂ କୁର୍ବତେ
ଗଦେ
ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟଂ ଆତନ୍ୱତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ
ମାତନ୍ନତେ
କୃଷ୍ଣାୟ
ତୁଭ୍ୟଂ।
ତୁଭ୍ୟଂ ନାମ।
ତୁଭ୍ୟଂ ନମଃ।
ଆରେ କୃଷ୍ଣ ହଉଛନ୍ତି ଏ ଜଗତର ମୂଳ,
ମୂଳ।
ଆହା,
ହଁ,
ତମେ ସେ କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କରିବ?
ହଁ,
ଇଏ ଯାହା ଇଚ୍ଛାରେ ତମ ଭଳି କୋଟି କୋଟି ଇନ୍ଦ୍ର ସୃଷ୍ଟି ହେବେ, ତମେ ସାର ଇନ୍ଦ୍ର ତାଙ୍କରି ସାଙ୍ଗରେ ଯିବ ଯୁଦ୍ଧ
ଏବେ
ନା
ଯୁଦ୍ଧ କରିବାକୁ ଯାଉଛ?
କରିବାକୁ?
ନା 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 ନା, ସେ ପ୍ରୟାସ କରନା, ସେ ପ୍ରୟାସ କରନା।
ଯା ଯା ଯା। ହଁ
ହଁ,
ବ୍ରହ୍ମାଙ୍କର ଏ କଥା ଶୁଣିଲା ପରେ
ପରେ
ହଁ, ଇନ୍ଦ୍ର।
ଚେତନା ଉଦୟ ହେଲା ଇନ୍ଦ୍ରଙ୍କର।
ଓହୋ, ବୁଝିଗଲେ।
ହଁ ହଁ
ଆରେ ସତେ ତ ଇଏ କୃଷ୍ଣ ତ ପରମ ବ୍ରହ୍ମ ଭଗବାନ,
ହଁ,
ହଁ
ଭଗବାନ
ନିଜେ ସେ ପର୍ବତ ଟେକିଥିବାର ମୁଁ ଦେଖିଛି।
ହଁ
ଦେଖିଛି,
ଦୟାସାଗର ବନମାଳୀ ମତେ କହିଥିଲେ ତୁ ଆଉ ମନରେ ଗର୍ବ କରିବୁନି,
ହଁ,
କରିବୁ ନାହିଁ,
କରିବୁ ନା।
କିନ୍ତୁ ମୁଁ ତ ପୁଣି ସେଇ କଥା ଭୁଲିଗଲି, କୃଷ୍ଣଙ୍କ ସହିତ ଯୁଦ୍ଧ ଆହ୍ୱାନ କରିଦେଲି,
ପୁଣି ଭୁଲିଗଲି, କରିଦେଲି।
ହେଇ, ହଁ
ତାହେଲେ କ'ଣ କରିବା
ଉପାୟ କଣ? ଉପାୟ କଣ?
ନା?
ହଁ,
ପ୍ରଭୁ।
ଦୁଇ ହାତ ଯୋଡ଼ି
ହଁ, ବ୍ରହ୍ମା
ବେଶ,
ଇନ୍ଦ୍ର କହିଲେ, ହେ ପିତାମହ, ମତେ କ୍ଷମା କରିଦିଅ।
ହଁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
କ୍ଷମା କର, କ୍ଷମା କର।
ବ୍ରହ୍ମା କହିଲେ, ରୁହ ରୁହ, ତମେ ଭୁଲ କରିବ କୃଷ୍ଣଙ୍କ ପାଖରେ, କ୍ଷମା କରିଦେବି ମୁଁ,
ହଁ ହଁ, ହଁ ହଁ,
ଆଉ ମୁଁ ନ ଜାଣି କରିଛି
ସେ ହେଇପାରିବନି।
ନା ନା ନା,
ତମେ ବୃକ୍ଷ ଧର, କୃଷ୍ଣଙ୍କ ନିକଟକୁ ଚାଲ, ସେଇଠି ତମେ କ୍ଷମା ମାଗିବ, ସେ କ୍ଷମା ଦେଲେ ଦେବେ।
ହଁ, ଚାଲ ମାଗିବ। ହଁ
ଏ ତ ଆମ ବଡ଼ ହଇରାଣରେ ପକେଇଲେ, ହଇରାଣରେ ପକେଇଲେ।
ଇନ୍ଦ୍ର ପୁଣି କହିଲେ, ହଁ ଆପଣଙ୍କ କଥାରେ ମୁଁ ରାଜି ଅଛି,
ହଁ
ରାଜି
ହଁ, ଦେବେ,
ମୁଁ ଫୁଲ ଦେବି, ବୃକ୍ଷ ଦେବି, ଠାକୁରଙ୍କ ପାଖକୁ ଯିବି,
ଦେବି,
ହଁ,
ଭୁଲ କରିଥିବା କ୍ଷମା ପାଇଁ
ପ୍ରାର୍ଥନା କରିବି।
କ୍ଷମା ମାଗିବେ।
କ୍ଷମା ପ୍ରାର୍ଥନା କରିବି, କିନ୍ତୁ ଗୋଟିଏ କଥା, ମୁଁ ଆଗରେ ଯିବିନି, ପ୍ରଭୁ କୋପ କରିଛନ୍ତି,
ଆଜ୍ଞା। ଆଉ
ଆ ହଁ
ମୋତେ ତାଙ୍କ କୋପକୁ ଭୟ।
ହଁ
ବ୍ରହ୍ମା କହିଲେ, ମୁଁ ଆଗରେ ଯାଉଛି,
ହଁ ହଁ,
ଯାଉଛି
ତମେ ମୋ ପଛରେ ଆସ।
ଆସ।
ଯାଉଛି।
ହଁ
ହଁ
ବ୍ରହ୍ମା ଆଗରେ ଚାଲିଛନ୍ତି, ପଛରେ ଇଏ ଇନ୍ଦ୍ର
ହଁ, ଇନ୍ଦ୍ର, ହଁ
ହଁ, ପାରିଜାତ
ଫୁଲ ଚାଙ୍ଗୁଡ଼ିରେ, ଏ ଗୋଟେ ଚାଙ୍ଗୁଡ଼ିରେ ଗୋଟେ ବୃକ୍ଷକୁ ଧରି ତାଙ୍କୁ ଅନୁସରଣ କରୁଛନ୍ତି।
ହଁ, ଗଛ, ହଁ, କରୁଛନ୍ତି।
କରୁଛି। ବେଶ ବେଶ ବେଶ।
ହଁ
ଯେତେବେଳେ ନନ୍ଦିଘୋଷ ରଥ ନିକଟତର ହେଇଗଲା ବ୍ରହ୍ମାଙ୍କର,
ହଁ,
ହଁ,
ବ୍ରହ୍ମା ଦେଖିଦେଲେ ପରମ ସୁନ୍ଦର ବିଶ୍ୱଚିନ୍ତାମଣି କୃଷ୍ଣ ରଥ ଉପରେ ବସିଛନ୍ତି ସତ୍ୟଭାମାଙ୍କ ପାଖରେ।
ହେ, ଆହା,
ଆହା,
ଆହା, ଅଷ୍ଟଭୁଜକୁ ଯୋଡ଼ି ବିଧାତା ପ୍ରଣାମ କଲେ।
ଆହା,
କଲେ।
କରେ,
ଠାକୁରଙ୍କର ରଙ୍ଗ ଅଧରରେ ହସ ଫୁଟି ଉଠିଲା।
ଆହା, ହଁ, ଏ, ହଁ,
ହସିଦେଲେ ଠାକୁର, ହସିଦେଲେ। ଆରେ ବ୍ରହ୍ମା ସେ ହସକୁ ଦେଖି ମୁଗ୍ଧ ହେଇଗଲେ।
ଆହା,
କହିଲେ, ଆହା,
କି ପ୍ରକାର ହସ!
ହଁ,
ହଁ
କେଡ଼େ ସୁନ୍ଦର ଇଏ ରୂପ ହେଇଛି ନା,
ରୂପ, ହଁ
ହଁ,
କେଡ଼େ ସୁନ୍ଦର ରୂପ ହେଇଛି।
ହଁ,
ଆଜି ସିନା ମୁଁ ଏ ନାରଦ କଥାରେ ଏଠିକି ଆସିଲି ବୋଲି ଏ ରୂପ ଦେଖିଲି, କେଡ଼େ ଭାଗ୍ୟ
ଦେଖିଲି, ହଁ,
ଆହା,
ଇଏ ରଙ୍ଗା ଅଧରରେ ମନ୍ଦ ମନ୍ଦ ହସ, ଏ କେତେ ଭାଗ୍ୟ ଥିଲେ ମିଳେ ଦେଖିବା
ହଁ ହଁ ହଁ,
ଧନ୍ୟ ଧନ୍ୟ ହେଲି, ଧନ୍ୟ ହେଲି ଦେଖିକି। ହଁ, ବାহ।
ନା। ଏ ରଥ,
ଆଜ୍ଞା,
ଆଜ୍ଞା,
ସତରେ କ'ଣ ସେଦିନ କୃଷ୍ଣଙ୍କ ରୂପ ଏତେ ସୁନ୍ଦର ହେଇଥିଲା?
ହେଇଥିଲା।
କେମିତିକା ହେଇଛି
ଲେଖିଲେ ଆପଣଙ୍କର ଯାଜପୁରର କବି ଆମର ଅଭିମନ୍ୟୁ ସାମନ୍ତ ସିଂହାର, କହିଲେ, ଇନ୍ଦ୍ର ନୀଳମଣି ଝଳି
ସାମନ୍ତ ବାଦିଆ।
ଦର୍ପଣ, ଇନ୍ଦ୍ର ନୀଳମଣି ଝରେ ଦର୍ପଣ,
ଇନ୍ଦ୍ରନୀଳ।
ଯୋଖ କରିବା ଯେବେ ପଣ।
ଯେବେ ପଣ ପଣ।
ଯଦି ଆମେ ଲକ୍ଷ ଲକ୍ଷ ଦର୍ପଣ ଆଣି କୃଷ୍ଣଙ୍କ ସହିତ ସମାନ କରିବା, ହେଇପାରିବ
ହଁ,
ନା ନା,
ହେଇପାରିବ ନାହିଁ।
ନା?
ନାଇଁ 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 ନାଇଁ।
ହଁ
ଆଚ୍ଛା ବାବୁ, ସମୟ ତ ଆମକୁ ସଂକେତ ଦେଲାଣି,
ହଁ, ସଂକେତ ଦେଲାଣି।
ହଁ ହଁ
ଗୋଟିଏ ପଦ ଆମେ ଗୀତ ଗୋବିନ୍ଦରୁ ଦେଖିବା
ହଁ, ପଦେ
ହଁ, କେମିତି ହେଇଛି
ଠାକୁରଙ୍କ ରୂପଟି କେମିତି ହେଇଛି।
ହଁ
ଆଜ୍ଞା?
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ,
ଯା ଆର ମାଳେ ପୀତ ବସନ ବନମାଳୀ
କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, କେଳି ଚଳ
ମାଳେ କେଳେ ଚଳନ ମାଳେ କୁଣ୍ଡଳ ମଣ୍ଡିତ
କୁଣ୍ଡଳ ଗଣ୍ଡ ଯୁଗ ସ୍ମିତଶାଳୀ, ଗଣ୍ଡ ଯୁଗ ସ୍ମିତ,
ଶାଳେ ଗଣ୍ଡ ଯୁଗଳ ଶାଳେ।
ଗଣ୍ଡ ଯୁଗ ସ୍ମିତ। ଗୋଟିଏ ପଦ ପଢ଼ିଲେ ଗୀତ ଗୋବିନ୍ଦ,
ଯାଉ
ହଁ,
ଗୋଟିଏ ପଦ ପଢ଼ିଲେ ଓଡ଼ିଆ।
ହଁ,
ଅଭିମନ୍ୟୁ
ସମୟ ତ ନାହିଁ,
ସାମନ୍ତଙ୍କର।
ନା
ପଦିଏ ଦେଖିବା ଆମର ବଙ୍ଗଳା ସାହିତ୍ୟରେ।
ଆଚ୍ଛା, ବଙ୍ଗଳା
ପଡ଼ୋଶୀ ଭାଷା
ଇନ୍ଦ୍ର ବ୍ରହ୍ମା ଦେଖୁଛନ୍ତି କୃଷ୍ଣଙ୍କର ରୂପ କେମିତି ହେଇଛି, ଗୋଟେ ପଦ ଦେଖିଦେବା।
ରୂପକୁ।
ପଦିଏ ହଁ।
ଆଚ୍ଛା ହଉ।
ଆରେ କି ରୂପ ହେରିନୁ ମୋହନ ମୂରତି ପିରତି ରସେର ସାର୍ଗ,
ସାରଗ କେ ପାରି ତେର ତେର ସେର ସାରଗ
ମୋହନ ମୂରତି
ଓଗୋ ହେନ ଲହେ ମନାଇ ତିନ ଭୁବନେ ତୁଳନା ନାହିଁ କୟାର,
ଭୁବନେ ତୁଳନା ନାହିଁ କୟାର ଗୋ ହେନଲୟ ମନେ ଏତିନ ଭୁବନେ ତୁଳନା ନାହିଁ କୟାର ଗୋ।
କେମନି ଦିଶେ ଗୋ କେମନି ଦିଶେ,
କେ ମନି ଦିଶେ ଗୋ କେ ମନି ଦିଶେ,
କେମନି ମୋ ଦିଶେ ଗୋ କେମନି ଦିଶେ,
କେ ମନି ଦିଶେ ଗୋ କେ ମନି ଦିଶେ,
କାହ୍ନାର ମୁଖେ ମଧୁରୁ ହାସ କେମନି ଦିଶେ ଗୋ।
ହଁ, ଦିଶେ ଗୋ କେ ମନି ଦିଶେ, କାହ୍ନା ଗଲା ମଧୁର ହସ କେ ମନି ଦିଶେ ଗୋ କେ ମନି ଦିଶେ।
ବେଳ କାହିଁ? ତେଣୁ ଠାକୁରଙ୍କର ହସକୁ ଦେଖି ମୁଗ୍ଧ ହେଇଗଲେ ବ୍ରହ୍ମା।
ହଁ ହଁ,
ଇନ୍ଦ୍ର ପଛ ପାଖରୁ ବାହାରି ପଡ଼ିଲେ।
ବାହାରି ପଡ଼ିଲେ,
ହଁ, ଏଇ,
ବାହାରି ପଡ଼ି ସେ ଦେଖିଲେ ଠାକୁର ହସୁଛନ୍ତି।
ହସୁଛନ୍ତି।
ହଁ, ନା ନା,
ହସିବା ଲୋକ କ'ଣ ରାଗେ? ସେ ଯୋଉ ପାଛା ଟିକି, ସେ ବୃକ୍ଷ ପାଛା ଟିକି ଥୋଇଦେଲେ।
ସମର୍ପଣ କରିଦେଲେ।
ଏ ପ୍ରଭୁ
ଥୋଇଦେଇ କହିଲେ, ଠାକୁରେ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର କ୍ଷମାନୁକମ୍ପା ଧର ହେ, କ୍ଷମାନୁ।
ଯୋଗଳ ପରିରମ୍ଭ ଚତୁର ହେ ଧର ହେ କ୍ଷମାନୁକମ୍ପା ଧର
ଗଦାଧର, ହେ ବିଶ୍ୱର ପାଳକ ପ୍ରଭୁ, ଇଏ ଅଧମ ଇନ୍ଦ୍ରକୁ କ୍ଷମା
ପ୍ରଭୁ, ହଁ,
କ୍ଷମା
କରିଦିଅନ୍ତୁ
କରିଦିଅ।
କରିଦିଅ।
ନା।
ହଁ,
ସେ ବୃକ୍ଷ ଟିକେ ରଖିଦେଇ ଦୁଇ ହାତ ଯୋଡ଼ି
ହଁ, ଯୋଡ଼ି।
ଯୋଡ଼ି ବସି ପଡ଼ିଲେ।
ଠାକୁରଙ୍କ ଆଗରେ ବସି ପଡ଼ିଲେ। ଆରେ ରଥ, ଠାକୁର କଣ ଆଉ ରଥରେ ରହିପାରିଲେ କିରେ?
ଆଜ୍ଞା,
ଆଉ
ନା ନା,
ଡେଇଁ ପଡ଼ିଲା ତଳକୁ, ଦୌଡ଼ି ଦୌଡ଼ି ଆସି ଇନ୍ଦ୍ରଙ୍କର ହାତକୁ ଧରି କହିଲେ, ହେ ଦେବରାଜ, ଆପଣ କଣ କରୁଛନ୍ତି?
ହଁ, ଧରି, ହଁ, କରୁଛନ୍ତି, ହଁ,
ଆପଣ କଣ କରୁଛନ୍ତି?
କ୍ଷମା ମାଗୁ।
ସମାଜ ବହିର୍ଭୂତ କାର୍ଯ୍ୟ କଲେ ଆପଣ।
ହଁ,
କଣ?
ମୁଁ କନିଷ୍ଠ, ଆପଣ ଜ୍ୟେଷ୍ଠ।
ହଁ ହଁ
ଜ୍ୟେଷ୍ଠ
ଆପଣ ମୋର ବଡ଼ ଭାଇ,
ଭାଇ,
ହଁ,
ମୁଁ ଆପଣଙ୍କର ସାନ ଭାଇ।
ସାନ ଭାଇ।
ଆଚ୍ଛା, ହଁ, ଉପେନ୍ଦ୍ର,
ଆପଣ ଇନ୍ଦ୍ର, ମୁଁ ଉପେନ୍ଦ୍ର। ମତେ କାହିଁ ଆପଣ କ୍ଷମା ମାଗିବେ
ନା ନା ନା,
ନା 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 ନା, ଅନ୍ୟାୟ ହବ, ଅନ୍ୟାୟ
ନା?
ଠିକ ନୁହଁ।
ହବ।
ବରଂ ମୁଁ ଆପଣଙ୍କର ସାନ ଭାଇ ବୋଲି
ହଁ,
ହଁ,
ଯୋଉ ଆସିଥିଲି ଗଛଟେ ଦେବା ପାଇଁ,
ବାସ୍,
ଦବା ପାଇଁ
ଆପଣ ଦୟାକରି ମୋତେ ବୃକ୍ଷଟେ ଦିଅନ୍ତୁ, ମୁଁ ନେଇ ଚାଲିଯିବି, କଥାଟା ମେଣ୍ଟିଯିବ
ହଁ, ମେଣ୍ଟିଯିବ।
ମେଣ୍ଟିଯିବ, ମେଣ୍ଟିଯିବ।
ହଁ
ନା।
ହଁ,
ଇନ୍ଦ୍ର ଦେଲେ ପାରିଜାତ ବୃକ୍ଷ, ବୃକ୍ଷ ନେଇ ଗଲେ ପ୍ରଭୁ, ଚାଲିଗଲେ
ହଁ
ଚାଲିଗଲେ।
ନା।
ହଁ ହଁ,
ହଁ,
ଜୟ ରମା ରମଣ ଅଖିଳ ବିଶ୍ୱ କାରଣ, ଜୟ
ନ ଲବେଶ କାରଣ ଜୟ ରମା ରମଣ,
ଅଖିଳ ବିଶ୍ୱ କାରଣ, ଜୟ
କାରଣ ଜୟ ରମା ରମଣ,
ତୁମେ ରାମ କୃଷ୍ଣ ହରି ନର ରୂପେ ଅବତରୀ,
ହରେ ଅବତାରେ ତୁମେ ରାମ କୃଷ୍ଣ ହରେ ନର ରୂପେ ଅବତାରେ,
ଇଏ ଧରଣୀ ଭାରା ଉଧାରୀ,
ଆହେ ଧରଣୀ ଧାରା ଓ ଧାରେ,
ଧରଣୀ ଭାରା ଉଧାରୀ,
ଆହେ ଧରଣୀ ଧାରା ଓ ଧାରେ,
ଇଏ ଜଗତ କଲ କାରଣ, ଜୟ ରମା ରମ। ଦୀନ ଜନ ଶରଣ ରକ୍ଷଣ ମହାବାହୁ,
ଆହୋ।
ପୂର୍ଣ୍ଣ କରି ହରିବଲ ଦିଅ ଦେଶରୁ କାଳ ଦୂର ହେଉ।
ଦୋଳ।
ଇନ୍ଦ୍ରଙ୍କର ଗର୍ଵଗଞ୍ଜନ ଶୀର୍ଷକ ବାଦୀପାଲା ଶେଷ ହେଲା। ଆପଣ ଦେଖନ୍ତୁ, ପୁରାଣରେ ଇନ୍ଦ୍ରଙ୍କର ଗର୍ବ ବହୁବାର ଚୂର୍ଣ୍ଣ ହେଇଛି। ଏଇଠି ହେଲା, ତାଙ୍କୁ କହିଲେ, ଆରେ ତୋର ତ ଗର୍ଵଗଞ୍ଜନ ଥରେ ହେଇଥିଲା, 7 ବର୍ଷର ବାଳକ, 7 ଦିନ ଧରି ତୁ ବର୍ଷା କଲୁ, ସେ ପର୍ବତକୁ କାଣି ଆଙ୍ଗୁଠିରେ ଚୋପିଲା, କାଣି ଆଙ୍ଗୁଠିରେ ଟେକିଲା, ସେଥିରେ ତୁ ତାକୁ ଚିହ୍ନିଲୁ ନାହିଁ। ଇନ୍ଦ୍ରର ଗର୍ବଟା ସହଜରେ ଭାଙ୍ଗେ ନାହିଁ। ସେ ଯାହା ହଉ, ଯେଉଁ ବାଟେ ହଉ, ଇନ୍ଦ୍ରଙ୍କ ଗର୍ବ ଗଞ୍ଜନ ହେଲା। କିନ୍ତୁ ଇନ୍ଦ୍ରଙ୍କ ଗର୍ବ ଗଞ୍ଜନ କରିବା ପାଇଁ ମୋର ଏଇକ୍ଷଣି ମନେ ପଡ଼ିଲା, କବି ଦୀନକୃଷ୍ଣ ଦାସ ନାମରତ୍ନ ଗୀତାର ଗୋଟେ ଉପାଖ୍ୟାନ କହିଲେ। ଭଗବାନ କୃଷ୍ଣ ଇନ୍ଦ୍ରକୁ ସାଙ୍ଗରେ ନେଇକି ଯାଉଛନ୍ତି। ପହଞ୍ଚିଲା ବେଳକୁ ବାଟରେ ପଡ଼ିଲା ଲୋମସ ଋଷିଙ୍କ ଆଶ୍ରମ। ତାକୁ କହିଲେ, ରୁହ ରୁହ, ଟିକେ ଲୋମସ ଋଷି ଆଶ୍ରମଟେ ପଶିଯିବା। ଲୋମସ ଋଷିଙ୍କ ଆଶ୍ରମ ଗଲାବେଳକୁ ଦେଖିଲେ ଲୋମସ ଋଷି ବସିଛନ୍ତି ତଳେ, ଗୋଟା ବାଘ ଛାଲ ଯାହା ଉପରେ ବସେ ସେ ଉପରକୁ ଯାଉଛି, ତଳକୁ ପଚାରୁଛି। ପଚାରିଲେ, ଇଏ କ'ଣ ଏ ଛାଲଟା ଉପର ତଳ କାହିଁକି ହେଉଛି? ନା ରେ ଭାଇ, କ'ଣ କହିବି, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତୁମେ ଇନ୍ଦ୍ର ଆସୁଛ, ଏଇ ଯେଉଁ ମୋତେ ସେ ଟିକେ ପାଳି ଜ୍ୱର ହେଇଥିଲା, ମୁଁ ପାଳି ଜ୍ୱରକୁ କହିଲି ଯେ ଇନ୍ଦ୍ର ଆଉ କୃଷ୍ଣ ଆସୁଛନ୍ତି, ଇଏ ପାଳି ଜ୍ୱରକୁ ଟିକେ ତୁ ଯାଇକି ଛାଲରେ ବସିତା, ପରେ ତୁ ଆସିବୁ ମୋ ପାଖକୁ। ଇନ୍ଦ୍ର କାବା ହେଇଗଲା। ଇଏ ଏଇ ପାରିଜାତ ଉପାଖ୍ୟାନ ହଉ ବା ଆଉ କେଉଁ ଉପାଖ୍ୟାନ ଦୀନକୃଷ୍ଣ ଦାସ ଲେଖିଛନ୍ତି। ଏଡ଼େ ବଡ଼ ଋଷିଟାକୁ ପାଳି ଜ୍ୱର ହେଲା, ସେଠୁ ଚାହିଁଦେଲା ଯେ ତାଙ୍କର ଯେଉଁ ଜଙ୍ଘ ଉପରେ ଏଡ଼େ ବଡ଼ ଗୋଟେ ଟଙ୍କାଏ ଭଳିଆ ଗୋଟେ ଜାଗା ନାହିଁ, ରୋମ ନାହିଁ। ଲୋମସ ଋଷି ସବୁଠି ଲୋମ। ପଚାରିଦେଲା, ଆଜ୍ଞା ଆପଣଙ୍କର ଏ ଟଙ୍କା ଭଳିଆ ଯେଉଁ ହେଇଛି, ଏଇ ଜାଗାଟାରେ କାହିଁ ଲୋମ ଉଠିନି? ଏଟା ଦୀନକୃଷ୍ଣ ଦାସ ଲେଖିଲେ। କହିଲେ, ଲକ୍ଷେ ବ୍ରହ୍ମା ଗଲେ ଗୋଟିଏ ରୋମ ଯାଏ, ଗୋଟିଏ ଇନ୍ଦ୍ର ଗଲେ ଆଉ ଗୋଟେ ଲୋମ ଯାଏ। ତେଣୁ ଏମିତି ହେଇ ହେଇକିରି ଏଡ଼ିକି ଟଙ୍କା ଭଳିଆ ଜାଗାଟା ସୃଷ୍ଟି ହେଇଛି। ଏଇଠାକୁ ଇନ୍ଦ୍ର ତାକୁ ଜାଣିପାରିଥିଲେ। ପୁରାଣ ମାନେ ଏଇ ବଡ଼ ବଡ଼ିଆମାନଙ୍କର ତାଙ୍କୁ ସ୍ୱର୍ଗରେ ଥୋଇ, ସ୍ୱର୍ଗଟା ମୋଟେ ମଣିଷର କାମ୍ୟ ବୋଲି ସେମାନେ କହିନାହାନ୍ତି। ମଣିଷର କାମ୍ୟ ହେଉଛି ବୈକୁଣ୍ଠ। ବୈକୁଣ୍ଠ ହେଲେ ହରିଙ୍କ ପାଖରେ ପହଞ୍ଚିବ, ବା ଆଉ ଗୋଟେ ପୁରା ପ୍ରଭୁଙ୍କ ପାଖରେ ମିଶିଯିବ, ବା ଆକାଶର ତାରା ହୋଇ ରହିବ।
ଇନ୍ଦ୍ର ହେଇ ଭୋଗକୁ ଭାରତବର୍ଷ କେବେ ଦେଇନାହିଁ। ତ ଇନ୍ଦ୍ରଙ୍କ ଗର୍ଵଗଞ୍ଜନ ହେଲା। ଆଉ ଗୋଟାଏ ପାରିଜାତ ଫୁଲ ପାଇଁ ଏତେ ଗୁଡ଼ା ଯୁଦ୍ଧ କରିବାକୁ ହେଲା ପରେ ସତ୍ୟଭାମା ବଳେ ଦେଖିଲେ ଯେ ମୁଁ ଗୋଟେ କି କଥା, ଏଡ଼େ ବଡ଼ କଥା ପାଇଁ ପ୍ରଭୁଙ୍କର ଏତେ ସମୟ ଏତେ କଥା ଗଲା। ଧୀରେ ଧୀରେ ସେ ତାଙ୍କ ଭୁଲ ବୁଝିପାରିଲେ। ତେଣୁ ପୁରାଣମାନଙ୍କରେ କାହାଣୀ ମଧ୍ୟରେ ଜନଶିକ୍ଷା ଦେବା ପାଇଁ ବହୁ ପ୍ରୟାସ ହେଇଛି। ପାଲାରେ ଆମର ଭାଇମାନେ ତାକୁ ଦର୍ଶେଇକିରି ଆପଣମାନଙ୍କର ମନୋରଞ୍ଜନ କରିଥିବାରୁ ମୁଁ ଦୁଇ ଗାୟକଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।